ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ ସେ ମୁନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ
ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ।
ମନ ମୋ ନିରନ୍ତରେ ରହୋ ଗୋବିନ୍ଦ, କୃଷ୍ଣ ବୋଲେ ଜୀବ ଯାହୋ ଗୋବିନ୍ଦ। ମନ ମୋ ନିରନ୍ତରେ ରହୋ।
ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ।
ଆହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ନ ବୋଲି ଯାଉ
ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ।
ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର
ଗୋବିନ୍ଦ ଶରଣ ତୋର ପାଦଗତେ ଗୋବିନ୍ଦ।
ବୋଲାନ ଏକ ବାର ହରି ହରି ବୋଲ। କାଲି ଆମେ ଶୁଣିଥିଲେ ଯେ କି ବିଶ୍ୱରୂପଙ୍କ କଥା। ବିଶ୍ୱରୂପ ଜଣେ ବ୍ରାହ୍ମଣ ଥିଲେ। ଦେବତାମାନେ କ'ଣ କଲେ ନା, ଯେତେବେଳେ ବୃହସ୍ପତିଙ୍କୁ ନିନ୍ଦା କଲେ, ବୃହସ୍ପତି ତ ଚାଲିଗଲେ ଅପମାନିତ ହେଇ। ବ୍ରହ୍ମା ଦେବଗଣଙ୍କୁ କହିଲେ, ତୁମେ ଗୋଟେ ପୁରୋହିତ ଯୋଗାଡ଼ କର, ଯଦି ପୁରୋହିତ ନ ରହିବେ ତାହେଲେ ତୁମର କିଛି ସବୁ କାର୍ଯ୍ୟ ଅସଫଳ ହେବ। ତେଣୁ ପୁରୋହିତ କିଏ ସେ ହେବେ ପଚାରିଲେ, କିଏ ହେବେ ନା, ଯାଅ ବିଶ୍ୱରୂପ ବ୍ରାହ୍ମଣ, ଯେ ତ୍ୱଷ୍ଟା ମୁନିଙ୍କର ପୁଅ ବିଶ୍ୱରୂପ ଅଟନ୍ତି, ତାଙ୍କୁ ଯାଇ ତମେ ଯଦି ପ୍ରାର୍ଥନା କରିବ ତାହେଲେ ସିଏ ତୁମର ପୁରୋହିତ ହେବେ। ତାହେଲେ ପୁରୋହିତ ହେବା ପାଇଁ କ'ଣ ଦରକାର? କାଲି କହିଥିଲି ପୁରୋହିତ ଶବ୍ଦର ଅର୍ଥ ଯେ କି ପୁର ବୋଇଲେ ଶରୀର, ପୁର ବୋଇଲେ ଘର, ଘରର ଯେ ହିତ କରନ୍ତି, ଶରୀର ଯେ ହିତ କରନ୍ତି ସେ ପୁରୋହିତ। ତାଙ୍କର କେଉଁ କେଉଁ ଗୁଣ ସବୁ ରହିବା ଦରକାର? ସମସ୍ତେ ପୁରୋହିତ ହେଇପାରିବେ ନାହିଁ। ତାଙ୍କର କେଉଁ କେଉଁ ଗୁଣ ରହିବା ଦରକାର ଅଛି ଶାସ୍ତ୍ରରେ। କହିଲେ ଯେ ଯେ ବିପ୍ରା ବିଧିଜ୍ଞ ବିବୁଧ ଜନରତା ସର୍ବଶାସ୍ତ୍ରେ ସୁଦକ୍ଷା ଯେ ଚୈବ ଭସନେନ ନିର୍ଜିତ ତନୁ ତାପଂ ବିନଶ୍ୟନ୍ତି ଯେ ଯେ ଶୈବା ଗଣନାଥ ପୂଜନ ରତା ସୌରାଷ୍ଟ୍ର ଶାକ୍ତାଶ୍ଚ ଯେ ଯେ ବା ଧର୍ମପରାୟଣ ସୁକୃତିନ ସ୍ତେଭ୍ୟୋ ଦ୍ୱିଜେଭ୍ୟୋ ନମଃ। କହିଲେ ସିଏ ବ୍ରାହ୍ମଣ ଏଇଆ ହେଇଥିବା ଦରକାର। ବିଧିଜ୍ଞ, ଯେଉଁମାନେ ବିଭିନ୍ନ ବିଧି ଜାଣନ୍ତି, ଶାସ୍ତ୍ରୀୟ ବିଧି ବିଷୟରେ ଯେଉଁମାନଙ୍କର ଜ୍ଞାନ ଅଛି। ବିବୁଧ ଜନରତା, ଅନେକ ଲୋକଙ୍କର କଲ୍ୟାଣକାରୀ, ତାଙ୍କୁ ଦର୍ଶନ ମାତ୍ରକେ ପ୍ରାଣୀର କଲ୍ୟାଣ ହୁଏ। କୋଉ କୋଉ ଲୋକମାନଙ୍କୁ ଦର୍ଶନ କଲେ, କୋଉ ବ୍ରାହ୍ମଣକୁ ଦର୍ଶନ କଲେ ପ୍ରାଣୀର କଲ୍ୟାଣ ହୁଏ ନା, ଯେ ଶୈବା ଗଣନାଥ, ଯିଏ ଦେବତାଙ୍କର ପୂଜନ କରିଥାନ୍ତି, ଅର୍ଚ୍ଚନ କରିଥାନ୍ତି, ସଂଯମୀ, ସଦାଚାରୀ, ଆଉ ଇନ୍ଦ୍ରିୟ ନିଗ୍ରହକାରୀ, ନିର୍ଲୋଭୀ, ଆଉ କ'ଣ ନା ଈଶ୍ୱର ପରାୟଣ ବା ଧର୍ମ ପରାୟଣ, ଧର୍ମ ଭଗବାନଙ୍କୁ ଧରିଥିବେ ସେ, ତାହେଲେ ତେଭ୍ୟ ଦ୍ୱିଜେଭ୍ୟ ନମ, ସେ ବ୍ରାହ୍ମଣକୁ ଦାନ ଦେଲେ ବା ପ୍ରଣାମ କଲେ ସକଳ ରିଷ୍ଟ ଖଣ୍ଡନ ହେଇଯାଇଥାଏ, ଭଗବାନ ବି ମିଳିଯାଆନ୍ତି। ସେଇପାଇଁ ଭଗବାନ ବାସୁଦେବ କହିଛନ୍ତି ଯେ କି ବ୍ରାହ୍ମଣ ମୁଖେ ମୋ ଆହାର। ହଁ, ଭଗବାନ ବ୍ରାହ୍ମଣର ମୁହଁରୁ ଆହାର ଗ୍ରହଣ କରିଥାନ୍ତି। ଯେଉଁ ବ୍ୟକ୍ତି ବ୍ରାହ୍ମଣମାନଙ୍କୁ ଖାଦ୍ୟପେୟ ଦେଇଥାଏ, ବସ୍ତ୍ର ଦେଇଥାଏ, ଭଗବାନ ତାଙ୍କ ମୁହଁରୁ ଶରୀରରୁ ଗ୍ରହଣ କରିଥାନ୍ତି। ଏମନ୍ତେ ତ ପିତୃଲୋକମାନେ ବି ମଧ୍ୟ ବ୍ରାହ୍ମଣର କାନ୍ଧରେ ବସିଥାନ୍ତି। ତେଣୁ ଏ ବିଶ୍ୱରୂପକୁ ଯାଇ ଯେତେବେଳେ କହିଲେ ତୁମେ ଆମର ପୁରୋହିତ ହୁଅ, ତାପରେ ବିଶ୍ୱରୂପ କ'ଣ କହିଲେ? କହିଲେ ଭୋଦେବ ଗଣେ କହୁଁ ଶୁଣ, ଆଚାର୍ଯ୍ୟ କାର୍ଯ୍ୟ ଦୋଷ ଗୁଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ନିନ୍ଦିତ କାର୍ଯ୍ୟ ପୌରୋହିତେ କିମ୍ପା ଆରାଧ ତୁମେ ମୋତେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକ
ପାନ କରି ଆନନ୍ଦେ ବୋଲ ହରି ହରି।
କ'ଣ କହିଲେ ବିଶ୍ୱରୂପ? କହିଲେ ଶୁଣ ଦେବଗଣ, ପୁରୋହିତ କାର୍ଯ୍ୟ ଏକ ବହୁତ କଷ୍ଟଦାୟକ କାର୍ଯ୍ୟ ଅଟେ। କାହିଁକି କଷ୍ଟଦାୟକ କାର୍ଯ୍ୟ ଅଟେ? ଯେ କି ଇଏ ହେଉଛନ୍ତି ସାନ, କିଏ ସେ? ବିଶ୍ୱରୂପ। ଦେବତାମାନେ ହେଉଛନ୍ତି ବଡ଼, କିନ୍ତୁ ସେମାନେ ଯାଇ ତାଙ୍କୁ ପ୍ରଣାମ କରିଲେ। ଦେବତାଗଣ କ'ଣ ଆଗରୁ ପ୍ରଭୁ କହିଥିଲେ? କହିଲେ ଆମ୍ଭେ ଅତିଥି ହେଲୁ ଯହୁଁ ତୁମ୍ଭ ଆଶ୍ରମେ ଶୁଭ ହେଉ, ପିତୃମାନଙ୍କ କାର୍ଯ୍ୟ ପୁଣି କର ଏ ଯଥୋଚିତ ଧର୍ମ, ପିତୃମାନଙ୍କ କାର୍ଯ୍ୟ ପୂର୍ଣ୍ଣ, ଉତ୍ତମ ପୁତ୍ରଙ୍କର ଧର୍ମ ଯେ ପିତୃଗଣେ ଶୁଶ୍ରୂଷଣ। ଦେବତାମାନେ କହିଥିଲେ ଉତ୍ତମ ପୁଅର ଲକ୍ଷଣ କିଏ? ଯେ ପିତାମାନଙ୍କ ସେବା କରେ, ପିତାଙ୍କର ମଙ୍ଗଳ କରିଥାଏ। ଯେ ପିତୃଗଣ ଶୁଶ୍ରୂଷଣ, ଗୃହସ୍ଥ ଜନଙ୍କର ଏ ଧର୍ମ ଅଧିକେ ବ୍ରହ୍ମଚାରୀ କର୍ମ। କହିଲେ ଆଚାର୍ଯ୍ୟ ବ୍ରହ୍ମାର ମୂରତି, ଆଚାର୍ଯ୍ୟ ହେଉଛନ୍ତି ବ୍ରହ୍ମାର ମୂର୍ତ୍ତି। ଯିଏ ତୁମକୁ ବେଦ ଶିକ୍ଷା ଦେଲେ, ଧର୍ମ ଶିକ୍ଷା ଦେଲେ, ଯିଏ ତୁମକୁ ଅଧ୍ୟୟନ କରାଇଲେ, ସେ ହେଲେ ବ୍ରହ୍ମାର ମୂର୍ତ୍ତି। ପିତା ପ୍ରତ୍ୟକ୍ଷେ ପ୍ରଜାପତି, ପିତା ହେଉଛନ୍ତି ପ୍ରଜାପତି। ପ୍ରଜାପତି କ'ଣ କରନ୍ତି? ସୃଷ୍ଟି କରନ୍ତି। ପିତା ତୁମକୁ ସୃଷ୍ଟି କରିଛନ୍ତି, ପିତାଙ୍କୁ ପ୍ରଜାପତି ଜ୍ଞାନ କରିବ। ଆଉ କ'ଣ ନା ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତେ ପୃଥିବୀର। ହେଲା, ହଁ, ମାତା ସାକ୍ଷାତେ ପୃଥିବୀର। ସେଥିପାଇଁ କୁହାଯାଇଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ଦୁଇ ଜଣ ହେଉଛନ୍ତି ପୃଥିବୀର ସ୍ୱରୂପ। ପୃଥିବୀ ଯେପରି ସର୍ବଂସହା, ଜନନୀ ସେଇଭଳି ସର୍ବଂସହା, ସବୁ ସହିଯାଆନ୍ତି ପୁଅର ଆଉ ଝିଅର। ଆଉ ଆଚା ଆଉ କିଏ ନା ପିତା ପ୍ରତ୍ୟକ୍ଷ ପ୍ରଜାପତି, ଭ୍ରାତା ଯେ ମୂରତି ଇନ୍ଦ୍ରର। ଇନ୍ଦ୍ର ଯେପରି ବର୍ଷା କରି ପାଳନ କରନ୍ତି, ବଡ଼ ଭାଇ ସେପରି ତୁମର ପାଳନ ଲାଳନ ଇତ୍ୟାଦି। ବାପାଙ୍କର ଦ୍ୱିତୀୟ ଅବତାର କିଏ? ବଡ଼ ଭାଇ ଅଟନ୍ତି। ତାଙ୍କୁ ସବୁବେଳେ ଇନ୍ଦ୍ରଙ୍କୁ ଯେପରି ସମ୍ମାନ ଦିଆଯାଏ ସେପରି ଦବ। ମାକୁ ପୃଥିବୀ ଭଳି ତାକୁ ଶ୍ରଦ୍ଧା କରିବ, ଭଲ ପାଇବ। ଆଉ ବାପାଙ୍କୁ ପ୍ରଜାପତି। ଆଉ ଧର୍ମର ମୂରତି ଅତିଥି। ଅତିଥି ହେଲେ ଧର୍ମର ମୂର୍ତ୍ତି। ଯଦି ଘରକୁ ଅତିଥି ଆସିଛନ୍ତି, ଦେବତାଗଣ କହୁଛନ୍ତି ଧର୍ମର ମୂର୍ତ୍ତି ହେଲେ ଅତିଥି।
ହରି ବୋଲ।
ଅତିଥିଙ୍କୁ ଫେରେଇ ଦେଲେ କ'ଣ ହବ ନା ଧର୍ମ ନାଶ ହେଇଯିବ। ତେଣୁ ଅତିଥିଙ୍କୁ ଫେରେଇବେନି, ପାଣି ଟିକେ ହେଲେ ବି ତାଙ୍କୁ ଦେବେ, ସମ୍ମାନ କରିବେ। ହଁ, ଯାହା ଘରେ କିଛି ନାହିଁ ଖାଇବା ପାଇଁ ଦେବା ପାଇଁ, ସେ କ'ଣ କରିବ ନା ସିଏ କ'ଣ କରିବ ନା ତାଙ୍କୁ ମଧୁର ବଚନ କହି ତୋଷ କରିବ। ଯଦି ମଧୁର ବଚନ ପଦେ ନ କହିଲା, ତା ଅତିଥି ଯିବା ବାଟରେ ସବୁ ଧର୍ମ ନେଇ ଚାଲି ଯିବେ। ଆଉ ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ। ଅଗ୍ନି ମୂରତି ଅଭ୍ୟାଗତ, ଅଭ୍ୟାଗତ କିଏ? ଅତିଥି ଆଉ ଅଭ୍ୟାଗତ। ଅତିଥି ପୁଣି ଅଭ୍ୟାଗତ କିଏ? ଯେଉଁମାନଙ୍କୁ ଜଣା ହିଁ ନାହିଁ, ବହୁତ କ'ଣ ନା ବୁଭୁକ୍ଷୁ ଅଛନ୍ତି, ଭୋକିଲା ଅଛନ୍ତି।
ଜଳ ଶୋଷିଲା ଅଛନ୍ତି, ଆପଣଙ୍କ ଦ୍ୱାର ମୁହଁରେ ଆସିକିରି ହଠାତ୍ କିଣା ପହଞ୍ଚିଗଲେ, ତାଙ୍କୁ କୁହାଯିବ ଅଭ୍ୟାଗତ। ତାଙ୍କୁ ତୁରନ୍ତ ଜଳ ଆଉ ଅନ୍ନ ଦେବା ଆମର କର୍ତ୍ତବ୍ୟ ଅଟେ। ଏମିତି ଜଣେ ମୁନି ଥିଲେ, ଅକ୍ଷର ମୁନି। ସେ ତପସ୍ୟା କରିଥିଲେ କ'ଣ ନା ତାଙ୍କ ଦୁଆର ମୁହଁରୁ ସବୁଦିନେ କେହି ହେଲେ ବି ଅନ୍ନ ଗ୍ରହଣ କରନ୍ତୁ। ଅକ୍ଷର ମହର୍ଷି ବହୁତ ଦିନ ନିଜର ତପସ୍ୟା ସେ ଛାଡ଼ୁନଥିଲେ। ଦୈନନ୍ଦିନ କିଛି ହେଲେ ରୋଷେଇ କରି ଭଗବାନଙ୍କୁ ଅର୍ପଣ କରି ଯାଇକରି ଅତିଥିକି ସେବା କରୁଥିଲେ। ସେଦିନ ଜୋରେ ବର୍ଷା ହେଉଛି। ଅକ୍ଷର ମୁନି ଭାବିଲେ ବୋଧେ ଆଜି ଆମ ବ୍ରତ ଖଣ୍ଡନ ହେଇଯିବ, ଆମେ ଯେପରି ବ୍ରତ କରିଛୁ କେହି ଆସନ୍ତୁ ନ ଆସନ୍ତୁ ଆମେ ଭାଗବତ ଟିକେ ପଢ଼ିବା କିମ୍ବା ଶୁଣିବା, ଯେମିତି ହେଲେ ବି ଟିକେ କ'ଣ କିଛି ଭଗବାନଙ୍କ ନାମ ନେବା, ଇଏ ହେଉଛି ଆମର ଏକ ତପସ୍ୟା ଅଟେ। ତପସ୍ୟାରେ ବିଘ୍ନ କଲା ମାନେ ଆମ ସାଧନ ବିଘ୍ନ ହେବ। ତେଣୁ ସେଇ ପାଇଁ ସେ ତପସ୍ୟା କରିଥିଲେ ଦୈନନ୍ଦିନ କାହାକୁ କିଛି ଅନ୍ନ ଟିକେ ଦେବେ। ସେଦିନ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆଜି କ'ଣ ମୋର ତପସ୍ୟାଟା ବିଫଳ ହେଇଯିବ? ଏତେ ଦିନ ହେଲାଣି ମୁଁ ଏଭଳି କର୍ମକୁ ଚଲେଇ ରଖିଛି। କାହିଁକିନା ଶାସ୍ତ୍ରରେ କୁହାଯାଇଛି ବ୍ରତ, କହିଲେ ବ୍ରତକୁ ଚଲେଇକିରି ରଖ, ବ୍ରତ କେବେ ଖଣ୍ଡନ କର ନାହିଁ। ଶୁଚି ଅଶୁଚିରେ, ଭଲରେ ମନ୍ଦରେ ବ୍ରତକୁ କେବେ ଖଣ୍ଡନ କର ନାହିଁ। ଭଗବାନଙ୍କ ନାମ ହେଉଛି ଗଙ୍ଗାସମ। ଯେତେବେଳେ ଆମେ ଭଗବାନଙ୍କ ନାଁ ନେଇଯାଇଥାଉ, ଯ ସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ଆମେ କେବଳ ଜଳରେ, ଗଙ୍ଗା ଜଳରେ ବାହାରଟାକୁ ଶୁଚି କରିଦେଉ, ଅଭ୍ୟନ୍ତର ଶୁଚି ହୁଏନି। ଭଗବାନ କହିଲେ ଯେ ଭଗବାନଙ୍କ ନାମ ନେଇଯାଏ ତାର ବାହାର ଶୁଚି ହେଇଯାଏ, ଭିତରେ ବି ଶୁଚି ପବିତ୍ର ହେଇଯାଇପାରେ। ତେଣୁ ଅକ୍ଷର ମହର୍ଷି କ'ଣ କହିଲେ? କହିଲେ ଆଜି ବୋଧେ ମୋର ତପସ୍ୟାଟା ବିଫଳ ହେବ, କ'ଣ କରିବି? ଭଗବାନଙ୍କୁ ପ୍ରାର୍ଥନା କରୁ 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 ଦେଖିଲେ ଏକ ଗଛ ମୂଳରେ ଜଣେ କୁଷ୍ଠରୋଗୀ ଅସହାୟ ବୃଦ୍ଧ ପଡ଼ିକିରି କ'ଣ କରୁଛନ୍ତି ନା ଅନ୍ନ ଅନ୍ନ ଚିତ୍କାର କରୁଛନ୍ତି। ମୁନିବରଙ୍କ ମନରେ ଦୟା ଆଉ କରୁଣା ପଳେଇ ଆସିଲା, ଯାହା ହଉ ଆଜି ମୋର ତପସ୍ୟା ଆଉ ଭଗ୍ନ ହବନି, ଭଗବାନ ଆଜି ମୋତେ ଯାହା ହଉ ଅତିଥିଟିଏ ଦେଲେ। ଯାଇକିରି ପହଞ୍ଚନ୍ତି ତ ଦେଖିଲା ବେଳକୁ ବୃଦ୍ଧ ଲୋକ ଶରୀରରେ ଗଳିତ କୁଷ୍ଠ ହେଇଯାଇଛି, ବହୁତ କଷ୍ଟ ପୀଡ଼ା ଭିତରେ ଅଛନ୍ତି। ହଁ, ଇଏ କ'ଣ କଲେ ନା ତାଙ୍କୁ ଧରିକିରି ଉଠେଇକିରି ନିଜ ଘରକୁ ଆଣିକିରି ଆସିଲେ। ଦେଖନ୍ତୁ ଅତିଥି ସେବା କରିବା ଯଦି କୋଉଭଳି ଭାବରେ ସେବା କରିବା, କୋଉଭଳି ଭାବରେ ନ କରିବା। ଦେଖନ୍ତୁ ଭଗବାନ କହିଛନ୍ତି ଧରି ଧରିକା ଆଣିଲେ, ଆଣିକିରି କ'ଣ କଲେ ନା ଆମେ ଯେତେବେଳେ ଉତ୍କ୍ଷିପ୍ତ ହେଇଯାଉ କେତେ ବଡ଼ ଭୁଲ ଆଜ୍ଞା ଦେଖନ୍ତୁ। ହଁ, ଘରକୁ ଆଣି ସାରିଲା ପରେ ସବୁ ଅନ୍ନ ବ୍ୟଞ୍ଜନ ବାଢ଼ିଦେଲେ, ପ୍ରଣାମ କଲେ, କହିଲେ ଅତିଥି ଦେବତା ଆପଣ ଗ୍ରହଣ କରନ୍ତୁ। ସେ ଅତିଥି କ'ଣ କଲେ ନା ଭଗବାନଙ୍କୁ ନିବେଦନ କଲେନି କି ଜଳ ଟିକେ ବୁଲେଇଲେନି କି ଭଗବାନଙ୍କୁ ଟିକେ ପ୍ରଣାମ ବି କଲେନି। ସେ କ'ଣ କଲେ ନା ସିଧା ଖାଇବାକୁ ଲାଗିଲେ।
ହରି ବୋଲ।
ସିଧା ଖାଇବାକୁ ଲାଗିଲେ ତ ମୁନି ଲୋକ, ସାଧୁ ଲୋକ ନା, ପୁରା କ୍ରୋଧିତ ହେଇଗଲେ, ସିଧା ଅନ୍ନକୁ ଛଡ଼େଇ ଧକ୍କା ମାରି ଘରୁ ବିଦା କରି ଦେଲେ। କାହିଁ ଘରୁ ବିଦା ଯେତେବେଳେ କରିଦେଇଛନ୍ତି ସେ ବାଟରେ କାନ୍ଦି କାନ୍ଦିକା ଚାଲିଗଲେ। ହଁ, ଇଏ ଭାବିଲେ କହିଲେ ଭଗବାନଙ୍କୁ ପ୍ରଣାମ କରୁନି, ଇଏ ଟିକେ ଭଗବାନଙ୍କ ନାମ ବି ନେଲାନି, ଭଗବାନଙ୍କୁ ଅର୍ପଣ ବି କଲା ନାହିଁ, ଭଗବାନଙ୍କୁ ପ୍ରଣାମ ବି କଲା ନାହିଁ, ଖାଇଦେଲା ମୂର୍ଖ, ତାକୁ ଏ ଠିକ ଅତିଥି ନୁହଁ, ତାକୁ ଧକ୍କା ମାରି ବିଦା କରିଦେଲେ। ଧକ୍କା ମାରି ବିଦା କଲେ, ସେ ପଳେଇଗଲେ। ରାତିରେ ଶୋଇକିରି ସ୍ୱପ୍ନ ଦେଖୁଛନ୍ତି ଭଗବାନ ଆସି ପହଞ୍ଚି ହସି ହସିକା କହୁଛନ୍ତି, ମୁନିବର ତୁମେ କ'ଣ କଲ? ତୁମର ବ୍ରତ ଆଜିଠାରୁ ଧ୍ୱଂସ ହେଇଗଲା, ଖଣ୍ଡିତ ହେଇଗଲା, ନଷ୍ଟ ହେଇଗଲା। ମୁନିବର କାନ୍ଦି କାନ୍ଦି ପଚାରନ୍ତି, ପ୍ରଭୁ କାହିଁକି? ନା କାହିଁକି ତୁମେ କୁହ, ଏ ବ୍ୟକ୍ତି କି କେତେ ବର୍ଷ ହେଇଛି? ନା ପ୍ରଭୁ ମୁଁ ଜାଣିନା, ଅନୁମାନ କରି କୁହ। କହିଲେ 80 ପରେ ହେଇଗଲାଣି, 85 ଉପରେ ହେଇଗଲାଣି। କହିଲା ମୁଁ ଯଦି 85 ବର୍ଷ ପର୍ଯ୍ୟନ୍ତ ଇଏ ମୋତେ ନ ଡାକି ମୁଁ ଆକୁ ବଞ୍ଚେଇକିରି ରଖିଲି, ଆକୁ ଖାଇବା ପାଇଁ ଦେଲି, ଆକୁ ରକ୍ଷା କଲି 85 ବର୍ଷ ପର୍ଯ୍ୟନ୍ତ, ମାତ୍ର ଗୋଟିଏ ଦିନ ତୁମେ ତାକୁ ରକ୍ଷା କରିପାରିଲ ନାହିଁ। ଗୋଟିଏ ଦିନ ଗୋଟିଏ ଓଳାର ଭୋଜନ ପାଇଁ ତୁମେ ତାକୁ ଧକ୍କା ମାରି ବିଦା କରିଦେଲ। ଦେଖ ଦେଖ ଋଷିବର, ତୁମର ଧର୍ମ ସବୁ ସେଇ ଅତିଥି ସାଙ୍ଗରେ ଚାଲିଗଲା। ମୁନିବର ପ୍ରଣାମ କଲେ, କହିଲେ ପ୍ରଭୁ ମୋର ଭୁଲ ହେଇଗଲା। କହିଲେ ନା, ଯଦି ମୁଁ କାହାକୁ ରକ୍ଷା କରିବି ତୁମେ କିଏ ତାର ପାପକୁ ଦେଖି ଘୃଣା କରି ତାକୁ ଧକ୍କା ମାରିବାର? ଯଦି ଭଗବାନଙ୍କ ନାଁ ନେଲା ନ ନେଲା ନ ନଉ, କିନ୍ତୁ ତୁମେ ତାକୁ ଦବା କଥା ନ। ଆଜି ଏଇଭଳିଆ ଶରୀରରେ ତାକୁ ମାରି ବିଧା, ଏ ଯେଉଁ ଧକ୍କା ମାରି ବିଦା କରିଦେଲ। ଦେଖ ଯାଅ, ସେ ବ୍ୟକ୍ତି ପୁଣି ସେ ଗଛ ମୂଳରେ ବସିକିରି କାନ୍ଦୁଛନ୍ତି। ମୁନିବର ନିଜର ଭୁଲକୁ ବୁଝି ପାରିଲେ। ଧର୍ମକୁ ଏଭଳି ବ୍ୟବହାର କରାଯାଏ ନାହିଁ। ନେଇ ଅନ୍ନ ସହିତ ପୁଣି ତାଙ୍କୁ ଘରୁ ଆଣି ସତ୍କାର କଲେ। ପୁଣି ଧୀରେ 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 ରାତିରେ ସ୍ୱପ୍ନ ଦେଖୁଛନ୍ତି ଭଗବାନ। ହସି ହସି କହିଲେ, ମୁନିବର, ତୁମେ ତୁମର ଭୁଲ ବୁଝିପାରିଥିବାରୁ ତୁମର ବ୍ରତ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଯାଇଛି। ବୋଲାନ୍ଦେ କବାର ହରି ହରି। ଆମେ କାହାକୁ ପ୍ରସାଦ ଦେଲା ବେଳେ, କାହାକୁ ଭୋଗ ଦେଲା ବେଳେ ଏଇଭଳି ଦେବା ଦରକାର, ଶ୍ରଦ୍ଧା ସହକାରେ, କାହାକୁ ଘୃଣା କରି ଧକ୍କା ମାରି ପାଟି କରି ନୁହେଁ। କାରଣ ଯଦି ଅତିଥି କେବେ ପଳେଇ ଯାଆନ୍ତି, ତା ସାଙ୍ଗରେ ସକଳ ଧର୍ମ ଗୃହସ୍ଥର ଚାଲି ଯାଇଥାଏ। ବୋଲାନ୍ଦେ କବାର ହରି ହରି ବୋଲ। କହିଲେ, ଅଗ୍ନି ମୂରତି ଅଭ୍ୟାଗତ ଆତ୍ମାର ମୂର୍ତ୍ତି ସର୍ବଭୂତ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି, ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ। ବୋଲାନ୍ଦେ କବାର ହରି ହରି ବୋଲ। କଣ କହିଲେ ଭଗବାନ? କହିଲେ, ଆତ୍ମାର ମୂର୍ତ୍ତି ସର୍ବଭୂତ ଅଗ୍ନି ମୂର୍ତ୍ତି ଅଭ୍ୟାଗତ। ଯଦି ସମସ୍ତ ଭୂତ ବୋଇଲେ ଶରୀର ଭିତରେ ତୁମେ ପରମାତ୍ମାକୁ ଚିନ୍ତା କଲ, ପାପରୁ ରକ୍ଷା ପାଇଯିବ, ମୋହରୁ ରକ୍ଷା ପାଇଯିବ, କ୍ଲେଶରୁ ରକ୍ଷା ପାଇଯିବ, ଆଉ ଯେଉଁ ନିନ୍ଦିତ କର୍ମ କରିବାରୁ ତୁମେ ସୁରକ୍ଷା ପାଇଯିବ। ଆମେ କ'ଣ କରୁ ନା, ଆମ ଘର ଲୋକଙ୍କୁ ଆମେ ସମ୍ମାନ ଦେଇ ବାହାର ଲୋକଙ୍କୁ ଖରାପ ଦୃଷ୍ଟିରେ ଆମେ ଦେଖିଥାଉ। ଭଗବାନ କହିଲେ, ନା, ସମସ୍ତଙ୍କୁ ମୋର ରୂପ ବୋଲି ଚିନ୍ତା କର। ଧୀରେ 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 ତୁମ ମନରେ ସାତ୍ତ୍ୱିକ ଏବଂ ଉଚ୍ଚ ଭାବନା ଆସିବ। ତେଣୁ ଆତ୍ମାର ମୂର୍ତ୍ତି ସର୍ବଭୂତ, ଅର୍ଥାତ୍ ତୁମେ ଯେପରି ମୋତେ ପୂଜା କରୁଛ, ସେଇଭଳି ଭାବରେ ଅନ୍ୟ ଭିତରେ ଭଗବାନଙ୍କୁ ଦେଖ, ତାଙ୍କୁ କଷ୍ଟଦାୟକ କଥା କୁହ ନାହିଁ, ତାଙ୍କ ସହିତ ଖରାପ ଆଚରଣ କର ନାହିଁ, ତାଙ୍କୁ ଭୁଲ ମାର୍ଗରେ ପଠେଇବା ପାଇଁ ତାଙ୍କୁ ରାସ୍ତା ଦେଖାଅ ନାହିଁ, ତାଙ୍କୁ ହଇରାଣ କରିବାର ଫର୍ମୁଲା ତିଆରି କର ନାହିଁ। ଯଦି ଏମିତି କରୁଥାଅ, ଜାଣିବ ତାଙ୍କୁ ନୁହେଁ, ତୁମେ ଭଗବାନଙ୍କ ପ୍ରତି ଏହା କରୁଛ ବୋଲି ଭାବିବ। ଦେବତାମାନେ ଏଇ କଥା କହିଲେ, ଉପଦେଶ ଦେଲେ। ତାପରେ କ'ଣ କହିଲେ? କହିଲେ, ଶତ୍ରୁ ସକାଶୁ ପରାଭବ ଯେଣେ ପିତାଙ୍କ ଆର୍ତ ଭାବ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ଏହି କାରଣ ମୁନିବର ତପସ୍ୟା ସାଧି ଦୂର କର ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତୁମ୍ଭକୁ କଲୁ ପୁରୋହିତ, ଶତ୍ରୁଙ୍କୁ ଜିଣିବୁ ତୁରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନ୍ଦେ କବାର ହରି ହରି ବୋଲ। ଦେବତାମାନେ କହିଲେ, ତୁମକୁ ପୁରୋହିତ କଲୁ ଆମର କାର୍ଯ୍ୟକୁ ସାଧନ କରିବା ପାଇଁ। ଦେବତାମାନେ କାହିଁକି ବାରମ୍ବାର କଷ୍ଟ ପାଆନ୍ତି ନା, ସବୁବେଳେ ସ୍ୱାର୍ଥପର ଗୁଣ ସେମାନଙ୍କର ଥାଏ। ଯେହେତୁ ସ୍ୱାର୍ଥ ନେସି ବ୍ୟକ୍ତି ବାର ବାର କଷ୍ଟ ଭୋଗନ୍ତି ସେମାନେ। ହେଇ ନିଜର ସ୍ୱାର୍ଥ ପୂରଣ ହେଲାନି ବୋଲି ବୃହସ୍ପତିଙ୍କୁ ବିଦା କଲେ, ଧଇଲେ କାହାକୁ ନା ବିଶ୍ୱରୂପଙ୍କୁ। ବିଶ୍ୱରୂପଙ୍କୁ କହିଲେ, ତୁମେ ଆମର ହିତ କର, କଲ୍ୟାଣ କର। କିନ୍ତୁ ଶାସ୍ତ୍ର କହୁଛି, ତୁମର କଲ୍ୟାଣ କେହି କରିପାରିବେନି, ତୁମେ ତୁମ ନିଜର ହିଁ କଲ୍ୟାଣ କରିବ।
ହରି ବୋଲ।
ଯଦି ତୁମେ ତୁମକୁ କଲ୍ୟାଣ କରିପାରିଲନି, ତାହେଲେ ଭଗବାନ ତୁମକୁ କିପରି କଲ୍ୟାଣ କରିବେ? ଭଗବାନ କହିଛନ୍ତି, ତୋତେ ତୁ କଲ୍ୟାଣ କର। କିପରି କଲ୍ୟାଣ ଆମେ କରିବା? ଭଗବାନ କହୁଛନ୍ତି, କିପରି କଲ୍ୟାଣ ହେବ ନା, ଆମେ ସିନା ଭଗବାନଙ୍କ ଉନ୍ମୁଖ ହେଇ ରହିଲେ ଭଗବାନ ଆମେ କୃପା କରିବେ। ଆମେ ଯଦି କାହାକୁ ପ୍ରଣାମ ନ କରିବା, ଆଶୀର୍ବାଦ କିପରି ପାଇବା? ଆମେ ସିନା ପ୍ରଣାମ କରିସାରିଲା ପରେ କିଏ ଆଶୀର୍ବାଦ କରୁଛି? ଆମେ ଯଦି କାହାକୁ ପ୍ରଣାମ ନ କରିବା, ଆଶୀର୍ବାଦ କେମିତି ପାଇବା? ଭଗବାନଙ୍କର ଆତ୍ମା ମୂରତି ସର୍ବଭୂତ ସିୟାରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ପ୍ରଣାମ କରିବା ଆମେ ସବୁବେଳେ କାହାକୁ? ଚନ୍ଦ୍ରଙ୍କୁ, ସୂର୍ଯ୍ୟଙ୍କୁ, ଆକାଶକୁ, ପୃଥିବୀକି, ବୃକ୍ଷକୁ। କାହିଁକି ଆମେ ପ୍ରଣାମ କରିବା ନା, ସବୁ ଭିତରେ ଭଗବାନ ରହି ଆମକୁ ବଞ୍ଚେଇଛନ୍ତି। ତେଣୁ ଯେପରି ଏଇଭଳି ଭାବରେ ଆମେ ସର୍ବଭୂତରେ ଭଗବାନଙ୍କୁ ଦର୍ଶନ କରିବା, ଆମ ମନ ଆନନ୍ଦ ହେଇଯିବ, କଲ୍ୟାଣ ହେଇଯିବ। ହଁ, ସେ କହିଲେ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବା। ଭଦ୍ର ମାନେ ମଙ୍ଗଳ କର, କଲ୍ୟାଣ କର। ଆମେ ସମସ୍ତେ ହେ ପ୍ରଭୁ କଲ୍ୟାଣକର ବଚନ ଶ୍ରବଣ କରୁ। ଗୁରୁ ଆଉ ଶିଷ୍ୟ ଦି ଜଣ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମେ ଭଦ୍ରମ ବୋଲେ କଲ୍ୟାଣକାରୀ ବଚନ ଆମ କାନରେ ବାଜୁ। କଲ୍ୟାଣକାରୀ ବଚନ କ'ଣ? ହେ ଗୀତା ଭାଗବତ ହେଲା କଲ୍ୟାଣକାରୀ ବଚନ। ଇଏ କର୍ଣ୍ଣରେ ବାଜିଲେ ମଣିଷର କଲ୍ୟାଣ ହେଇଥାଏ। ଅକଲ୍ୟାଣକାରୀ ବଚନ ବିଷୟ ଆଲୋଚନା, ବିଷୟୀ ଲୋକମାନଙ୍କର, ବିଷୟୀ ବ୍ୟକ୍ତିମାନଙ୍କର, ବିଷୟୀ କର୍ମକୁ ଆଲୋଚନା ହେଲା ଅକଲ୍ୟାଣକାରୀ। ଯେତେ ସେଗୁଡ଼ିକ ଆମେ ଆଲୋଚନା କରିବା ପର କଥା, ସେତେ ଆମ ମୁଣ୍ଡ ମନ ଭ୍ରମିତ ହବ। ସେପାଇଁ କହିଛନ୍ତି ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ହେ ପ୍ରଭୁ କଲ୍ୟାଣକାରୀ ବଚନ ମୋ କାନରେ ଶୁଣୁଥାଏ। ଆଉ କ'ଣ ନା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା, ହେ ଈଶ୍ୱର ଆମ ଆଖିରେ ମଙ୍ଗଳକର ଦୃଶ୍ୟ କ'ଣ ହଉ, ଦର୍ଶନ ହଉ। ଅମଙ୍ଗଳ ନଷ୍ଟଶୀଳ ବ୍ୟକ୍ତିମାନଙ୍କ ଠାରୁ ଆମେ ଦୂରରେ ରହିଥାଉ। ଯେଉଁମାନେ ଭକ୍ତିପଥର କଳଙ୍କ, ସେମାନଙ୍କ ସହିତ ଆମର ବେଶୀ ଆଳାପ ଆଲୋଚନା ନ ହଉ। ଈଶ୍ୱର ନିନ୍ଦନକାରୀ, ବ୍ରାହ୍ମଣ ନିନ୍ଦନକାରୀ, ଶାସ୍ତ୍ର ନିନ୍ଦନକାରୀ, ଗୁରୁ ନିନ୍ଦାକାରୀ ବ୍ୟକ୍ତିଙ୍କ ସହିତ ଆମର ଦେଖା ହିଁ ନ ହଉ। କହିଲେ ପଶ୍ୟେମାକ୍ଷଭିର୍ୟଜତ୍ରା, ମୋ ଆଖିରେ ମଙ୍ଗଳକର ଦୃଶ୍ୟ ପ୍ରତିଫଳିତ ହଉ, ସବୁ ଜାଗାରେ ମୁଁ ଆପଣଙ୍କୁ ଦର୍ଶନ କରିଥାଏ। ହଁ, ଦେଖନ୍ତୁ, ଶୁଣିବା ଆଉ ଦେଖିବା ଉଭୟ ମଙ୍ଗଳକର ହେଲେ ଜୀବନରେ କଲ୍ୟାଣ ନିଶ୍ଚିନ୍ତ ହବ। ହଁ, ତେଣୁ ଦେବତାମାନଙ୍କୁ କ'ଣ କହିଲେ? ଦେବତାମାନେ କହିଲେ ତୁମକୁ ଆମେ ପୁରୋହିତ କଲୁ, ତୁମେ ଆମର କଲ୍ୟାଣ କରିବ। ବିଶ୍ଵରୂପ କହିଲେ ପୁରୋହିତ କର୍ମ ଭାରି ଜଞ୍ଜାଳିଆ କର୍ମ, ମୁଁ କରିପାରିବି ନାହିଁ। ମୁଁ ତ ଭଗବାନଙ୍କ ନାମ ନେଉଛି, ବହୁତ ଶାନ୍ତିରେ ଅଛି, ତମେ ମୋତେ କାହିଁକି ଏ ଗହିର୍ତ କର୍ମରେ ପୁରଉଛ? ତାହେଲେ କହିଲେ ପୁରୋହିତ କର୍ମ କ'ଣ ଏତେ ବଡ଼ କଷ୍ଟଦାୟକ କର୍ମ କୁହନ୍ତୁ ନା? ପୁରୋହିତ କର୍ମ ହେଉଛି ଏତେ କଷ୍ଟଦାୟକ କାହିଁକି? ଦେଖନ୍ତୁ, ବିଶ୍ଵରୂପ ସେତେବେଳେ କ'ଣ କରୁଥିଲେ ନା ବିଲରୁ ଧାନ ଆଣିକିରି ଗୋଟେଇକିରି ଖାଉଥିଲେ। ଚାଷୀମାନେ ଚାଷ କରି ଯାଇସାରିଲା ପରେ ଇଏ ବ୍ରାହ୍ମଣ କ'ଣ କରୁଥିଲେ, ଯେଉଁ ଶସ୍ୟ ପଡ଼ିଥାଏ ତାକୁ ଗୋଟେଇ ଆଣି ନିଜର ଉଦର ପୂର୍ତ୍ତି କରି ଈଶ୍ୱର ଚିନ୍ତନରେ ନିମଗ୍ନ ଥିଲେ। ତାଙ୍କୁ ଦେବତାମାନେ କ'ଣ କହିଲେ ନା ଲୋଭ ଦେଖେଇଲେ, ତୁମେ ଆମର ବ୍ରାହ୍ମଣ ପୁରୋହିତ ହେଇଯାଅ, ଆମେ ତମକୁ ବହୁତ ଧନ ରତ୍ନ ଦେବୁ, ହଁ ତୁମେ ଦେବତାମାନଙ୍କ ପୁରୋହିତ ହେଇଯିବ, ବହୁତ ଭଲରେ ରହିବ। କିନ୍ତୁ ପୁରୋହିତ କର୍ମ କେତେ କଷ୍ଟଦାୟକ ଜଣା ନାହିଁ। କାହିଁକି କଷ୍ଟଦାୟକ? ଯଦି କର୍ତ୍ତା ମହାଶୟ କିଛି ଭୁଲ କାମ କରି ଧନ ଆଣି ବ୍ରାହ୍ମଣକୁ ଦେଇଦେଲେ, ସେ ଧନକୁ ଯଦି ନେଇ ବ୍ରାହ୍ମଣ ସେବାରେ ଲଗେଇଲେ, ତାହେଲେ ବ୍ରାହ୍ମଣର ପୁଣ୍ୟ ସେତିକି କ୍ଷୟ ହବ। ଆପଣ ଦେଖନ୍ତୁ, ପୁରା ସତ୍ୟ କଥା। ଯଦି କର୍ତ୍ତାର ଧନଟା ଯଦି ପାପାଚରଣ ହେଇଥିବ, ଆଜିକାଲି ଧର୍ମକ୍ଷେତ୍ର କାହିଁକି ମାନେ କଳୁଷିତ ହେଇଯାଇଛି, ଭକ୍ତି ଭାବ ଆସୁନି, ମରାଧରା ଲାଗୁଛନ୍ତି କି? ପ୍ରତ୍ୟେକ ଧର୍ମକ୍ଷେତ୍ରରେ ପାପୀମାନଙ୍କର ଭିଡ଼ ବେଶୀ ହେଇଯାଇଛି। ଯେତେକ ଦେଖ, ଯୋଉ ଯୋଉ ଜାଗାରେ ଅନ୍ନଛତ୍ର ଦିଆଯାଉଛି, ସବୁ ଏଇ ବେପାରୀ, ଏଇ ବେପାରୀ, ଏଇ ବେପାରୀ, ଏଇ ବେପାରୀଙ୍କ ଭିଡ଼ ସେଇଠି ବେଶୀ, ପଇସା ସେମାନେ ଦିଅନ୍ତି ସେଇ ଜାଗାକୁ। ସେଇ ଯୋଉ ପଇସାଟା ଚିନ୍ତା କରନ୍ତୁ, ଯେତେବେଳେ ପ୍ରସାଦ କିଣା ହେଇକିରି ପ୍ରସାଦ ଲାଗିଲା, ତାକୁ ଯୋଉ ଯୋଉ ଲୋକମାନେ ପାଇଲେ ତାଙ୍କର କ'ଣ ହବ ଇଏ ଚିନ୍ତା କରନ୍ତୁ, ସବୁ ପାପ ସଂକ୍ରମିତ ହେଲା। ଭଗବାନ ସେଇପାଇଁ କହୁଛନ୍ତି ସାଧୁମାନଙ୍କ ଅର୍ଥରେ ଦେବତା କାର୍ଯ୍ୟ କରିବ, ଅସାଧୁ ଲୋକମାନଙ୍କ ଅର୍ଥରେ କଲେ ଏଇଭଳି ପ୍ରତିଫଳିତ ହବ। ଆମେମାନେ ସିନା ଯାଉ ବାହାରକୁ, ଯୋଉଠି ଯାଉଛି ଖାଇଦେଇ ପଳେଇ ଆସୁ, ନା ନିୟମ କହୁଛି ନେଇ ପକେଇ ଦେଇ ପଳେଇ ଆସିବ, ଖାଇବନି, ବରଂ ନିଜେ କିଛି ନେଇ ସେଇ ଜାଗାରେ ଭଗବାନଙ୍କ ଉଦ୍ଦେଶ୍ୟରେ ଦେଇ ପ୍ରଣାମ କରି ସେ ଜାଗାରୁ ପଳେଇ ଆସିବ। ଯଦି ଭଗବାନଙ୍କ ତୁଳସୀ ପଡ଼ିଥିବ ତ ପାଇବ, ଯଦି ତୁଳସୀ ନ ପଡ଼ିଥିବ ସେ ପ୍ରସାଦକୁ ପାଇବ ନାହିଁ। ତୁଳସୀ ପଡ଼ିଥିଲେ ତାକୁ ଗ୍ରହଣ କରିବ ଈଶ୍ୱରଙ୍କର ବୋଲି ଭାବି। ତେଣୁ ଗୋଟେ ଗୋଟେ ଜାଗାରେ ଭଗବାନ ଏଇଆ କହିଛନ୍ତି। ତେଣୁ ଏ ବିଶ୍ଵରୂପ ବ୍ରାହ୍ମଣ ଭୟ କଲେ, କହିଲେ ହେ ଦେବତା ମାନେ, ତମେ ମାନେ ଜମାରୁ ଭଲ ଲୋକ ନୁହଁ। କାହିଁକି ଭଲ ଲୋକ ନୁହଁ? ଜାନେ ଭାଗବତରେ ଲେଖା ଅଛି ଦେବତା ମାନେ କାହିଁକି ଭଲ ନୁହନ୍ତି। କହିଲେ ଯେ ନରେ ତପ ଆଚରନ୍ତି ଦେବେ ତାହାଙ୍କ ତପସ୍ୟା କରିବା ଲୋକକୁ ସାହାଯ୍ୟ କରିବା କାହାର ଧର୍ମ? ଦେବତାମାନଙ୍କର ନା ନାହିଁ? ତାଙ୍କୁ ବିରୋଧ କରିବା କାହାର ଧର୍ମ? ଅସୁରମାନଙ୍କର। ଅସୁରମାନେ ସାଧୁ ସନ୍ଥ ଦେବତା ବ୍ରାହ୍ମଣ ଯୋଉଠି ପୂଜା ଯଜ୍ଞ କରେ ତାକୁ ଭାଙ୍ଗନ୍ତି। କିନ୍ତୁ ଏ ଦେବତାମାନେ ଇନ୍ଦ୍ରର କ'ଣ ହୁଏ? ସିଏ କାହିଁକି ତପସ୍ୟାରେ ବିଘ୍ନ ସୃଷ୍ଟି କରେ? ତାର ଗୋଟିଏ ଭୟ ଥାଏ, ହୁଏତ ତପସ୍ୟା ବଳରେ ମୋ ସିଟିକି କିଏ ନେଇଛି। ତାର ଖାଲି ଗୋଟାଏ ଚିନ୍ତା, କିଏ କୋଉ ପାଇଁ ତପସ୍ୟା କରୁଛି ଜଣା ନାହିଁ। ସିଏ ଖାଲି କହିଲା ମୋ ସିଟିକି ନେଇଯିବ କିରେ, ମୋ ସିଟିକି ନେଇଯିବ। ସାଙ୍ଗେ ସାଙ୍ଗେ କ'ଣ କରିବ ନା ରମ୍ଭା ମେନା ଯେଉଁ ସବୁ ଅଛନ୍ତି ତାଙ୍କର ଡ୍ୟାନ୍ସର, ଯାଅ ଯାଅ ଶୀଘ୍ର ତମେ ଯାଇ ତା ଆଗରେ ଏମିତି ନାଚି ନୁଚି ଚୁଟି ମେଲା କରି ତାକୁ ମାରିକିରି ଆସ, ତା ତପସ୍ୟାକୁ ଭାଙ୍ଗ, ତାକୁ ଖାଇଦେଇ ପୁରା ଚକୋଲେଟ୍ ଭଳିଆ ମାରିଦେଇ ଆସ, ଯାଅ। ସିଏ ସେଇଠୁ ଆସିବେ, ସିଆଡ଼ୁ ଆସିବେ ନାଚି ନାଚିକା। ଯଦି ମୁନି ଟିକେ ଦୃଢ଼ ଅଛି ଠିକ୍ ରହିଲା, ଯଦି ଦୃଢ଼ ନାହିଁ ଟିକେ ଏପଟ ସେପଟିଆ ମୁଣ୍ଡ ଟିକେ ଅଛି, ଗଲା ଯେତେବେଳେ ଦେଖିଦେଲା ଚାଲିଲା ଆଉ ପକେଇଲା ତ ତାଙ୍କ ସାଙ୍ଗରେ ଗଲା ମାନେ ମଲା, ଆଉ ନାହିଁ, ସେଇଠି ସେ ମରିବ। ତା ତପସ୍ୟା ଭାଙ୍ଗିଲା, ସେ ମଲା, କାମ ଖତମ। ଇନ୍ଦ୍ର ଏ ଅଶୁଭ ଯାଉ ଭଲ ହେଇଛି। ଏଇଭଳିଆ ଦିନେ କ'ଣ କରିଥିଲା ନା ଶିବଙ୍କ ପାଖକୁ ପଠେଇ ଦେଇଥିଲା। ସିଏ ଜାଣିନି ବାପା ଇଏ କୋଉ ଭଳିଆ ଲୋକ। ହଁ, ତପସ୍ୟା କରୁ କରୁ ବସନ୍ତ ପବନ ବହିଲା, ସିଧା ଶିବଙ୍କ ଉପରେ ଆଣିକିରି କାମନାର ଶରକୁ ପ୍ରକ୍ଷେପ କଲା। କିଏ ସେ? କାମଦେବ। ସିଏ ତ ତପସ୍ୟା କରୁଥିଲେ, କ୍ରୋଧିତ ହେଇ ଯେମିତି ଅନେଇ ଦେଇଛନ୍ତି, ଆଖିରୁ ନିଆଁ ବାହାରିକିରି ପୋଡ଼ିକିରି ସେଠି ଧୂଆଁ ହେଇକିରି ପଡ଼ିଗଲା। ରେ ବାପରେ ବାପ, ହେଲା ସମସ୍ତଙ୍କ ସାଙ୍ଗରେ ଲାଗିଥିଲେ କିଛି ହଉନଥିଲା, ଏ ବୁଢ଼ାର ଏତେ ପାୱାର ଲୋ ବାପରେ ବାପ। ପଡ଼ିଗଲା ଯେ ରତି ଦେବୀ କାନ୍ଦି ଉଠିଲେ, କହିଲେ ମୋ ସ୍ୱାମୀକି ମାରିଦେଲ ପଠେଇ ହେଲା ଗଲା ସିଏ। ଏମିତି ଦେବତାମାନଙ୍କର ହେଉଛି କାମ ବେଶୀ ଇନ୍ଦ୍ରର। କାହିଁକି ଇନ୍ଦ୍ରକୁ ଏମିତି କୁହାଯାଇଛି ନା ଇନ୍ଦ୍ର ହେଉଛି ଉଚ୍ଚ ଜାଗାରେ ରହିଥିବା ନୀଚ ବ୍ୟକ୍ତି, ଉଚ୍ଚ ଆସନ ପାଇଥିବା ନୀଚ ମନ। କାରଣ ଉଚ୍ଚ ପାଇছে ଉଚ୍ଚ ଆସନ, ମନଟା ନୀଚ ସବୁବେଳେ, କାଳେ ମୋ ନେଇଯିବ କି, କାଳେ ମୋର କିଏ ନେଇଯିବ କି, ତେଣୁ ତାର ତପସ୍ୟା ସବୁବେଳେ ବିଘ୍ନ କରନ୍ତି। ବୃତାସୁରକୁ ମାରିବା ପାଇଁ ସେଇଭଳି ହଁ ପଠେଇ ଦେଇଥିଲା। ଦଧିଚି ମୁନିଙ୍କ ହାଡ଼ରେ ହବ ଅସ୍ତ୍ର, ମରିବ। ଦଧିଚି ମୁନି ପଚାରିଲେ, ଭାଇ ମୋ ହାଡ଼ରେ କାହିଁ କରୁଛ, ତମ ହାଡ଼ରେ ଖଣ୍ଡେ ଖଣ୍ଡେ କରୁନ। ଯଦି ହାଡ଼ରେ ଅସ୍ତ୍ର ହେଲେ ମରିବ ବୃତାସୁର, ତାହେଲେ ମୋ ପାଖକୁ କାହିଁ ଆଉଛ? ତମ ହାଡ଼ରେ ଅସ୍ତ୍ର କରିକି ମରୁନ ତାକୁ। ହଁ, ବୃତାସୁର ମୋର କ'ଣ କ୍ଷତି କରିଛି ନା ମୋ ଜମିରେ ଗାଈ ପୁରେଇ ଦେଇଛି ନା ମୋ ଟଙ୍କା ନେଇଯାଇଛି ଯେ ମୁଁ ତାକୁ ମାରିବା ପାଇଁ ଯୋଜନା କରିବି? ମୁଁ ସାଧୁ ଲୋକ, ସେ ତାର ଅସୁର, ସେ ତ ମୋ ପାଖକୁ ଦିନେ ଆସିନି, ମୁଁ କାହିଁ ତାକୁ ମାରିବା ପାଇଁ ଯୋଜନା କରିବି? ହଁ, ତମର ସେ ଶତ୍ରୁ, ତମେ ତାକୁ ମାରିବ। କହିଲା ନା ବା ହବନି। କହିଲା କାହିଁକି ହବନି? ନା ତମ ହାଡ଼ ଖଣ୍ଡେ ଖଣ୍ଡେ ଦଉନ, ଋଷି କହିଲେ। ନା ଆମ ହାଡ଼ରେ ହବନି। କାହିଁ ତମ ହାଡ଼ରେ ହବନି? ନା ଆମେ ସବୁ ଦୋ ନମ୍ବରିଆ କାମ କରି ହେଲା କି, ଆମେ ସବୁ ନୀଚ କର୍ମ କରି ଆମ ଶରୀରରେ ପାପ ପ୍ରବେଶ କରିଛି, ଆମ ଦ୍ୱାରା କେବେ ଭଲ କାମ ହବ ନାହିଁ। ଆପଣ ଦେଖନ୍ତୁ, 100 ଜଣଙ୍କ ଭିତରୁ 2 ଜଣ ଭଲ ଲୋକ ଥାଆନ୍ତି, ସେ 2 ଜଣଙ୍କ ପାଇଁ ଭଗବାନଙ୍କ କାମ ହେଇଯାଏ। 1000 ଲୋକ ଥାଆନ୍ତି, 1000 ଲୋକ କେହି କାମରେ କାମକୁ ଆସନ୍ତି ନାହିଁ। ତେଣୁ ଯେତେବେଳେ ବାଧ୍ୟ କଲେ, ହଁ ହସିଲେ କିଏ ସେ? ଦଧିଚି ମୁନି। କହିଲେ ହଉ, ଗୋଟେ ଭଲ କାମରେ ଯଦି ଏ ବଡ଼ିଟା ଯିବ ଯାଉ, ଆରେ ଯେନ୍ ତେନ୍ ପ୍ରକାର ଯେତେବେଳେ ମରିଥାନ୍ତେ ଲୋକ ନେଇ ନିଆଁ ଲଗେଇଦେବେ। ଯଦି କହୁଛ ବୃତାସୁର ମରି, ବୃତାସୁର କ'ଣ କରୁଛି ନା ଧର୍ମକୁ ନଷ୍ଟ କରୁଛି, ଦେବତା ସାଧୁ ସନ୍ଥମାନଙ୍କୁ ମାରୁଛି। କହିଲା ତାହେଲେ ମୋ ବଡ଼ିର ହାଡ଼ ଗଲେ କାମ ଦେବ ନା? ଯଦି ଯିବ ତାହେଲେ ମୁଁ ଏବେ ମୋ ଶରୀରଟାକୁ ତ୍ୟାଗ କରିଦେଉଛି, ଅସୁବିଧା କ'ଣ ହେଉଛି? ଦେଖନ୍ତୁ, ସାଧୁ ସନ୍ଥ ମହାତ୍ମା ମାନଙ୍କର ଶରୀର ପ୍ରତି ମୋହ ନଥାଏ, ତେଣୁ ସେ ଦାନ କରିଦେଲେ। ଇନ୍ଦ୍ର ସେଠୁ ସେଇ ଅସ୍ତ୍ରକୁ ନେଇ ହାଡ଼କୁ ନେଇ ବିଶ୍ୱକର୍ମାକୁ ଦେଇ ବଜ୍ର କରିକିରି ବୃତାସୁରକୁ ମାରିଲା। ତେଣୁ ତପସ୍ୟାକାରୀ ଲୋକମାନଙ୍କର ଯିଏ ଖଳ ପୁରାଏ ସିଏ କ'ଣ ଭଲ ନା? ଦେବତାମାନେ ଏଇଭଳି କାମ କରନ୍ତି। ତେଣୁ ସିଏ କ'ଣ କଲେ ନା ବିଶ୍ୱରୂପକୁ କହିଲେ ତୁମେ ଆମ ପୁରୋହିତ ହୁଅ। ବିଶ୍ୱରୂପ କହିଲେ ପୁରୋହିତ ଧନ୍ଦା ଭାରି ଖତରନାକ ଧନ୍ଦା। କହିଲେ କ'ଣ ଖତରନାକ? କହିଲା ତା ବାପା ମରିଥିବ, ତା ବାପାର କୌଣସି ପାପ ପ୍ରାରବ୍ଧ ଥିବ, ପାଣି ବୁଲେଇ ମୁଣ୍ଡରେ ଛୁଇଁକିରି ମତେ ଦବ ଦାନ, ତା ଦାନକୁ ଆଣିବୁ, ତା ପାପକୁ ଅଧା ଆଣି ଶରୀର ଭିତରେ ପ୍ରବେଶ କରେଇବୁ। ଏବଂ ପୁରୋହିତ କର୍ମ ଆହୁରି ବହୁତ କଷ୍ଟଦାୟକ। କ'ଣ ନା ତପସ୍ୟା ସାଧନା କରିହେବନି ପୁରୋହିତ କର୍ମରେ, କାରଣ ତୁମେ ତ ତା ପାପକୁ ଆଣିଲ, ଖଣ୍ଡନ କରିବା ପାଇଁ ତୁମେ ଜପ କରିବ। ଜପ କରୁ କରୁ ଗଲା, ଭଗବାନଙ୍କ ସ୍ମରଣ ଅର୍ଚ୍ଚନ କେତେବେଳେ କରିବ? ହଁ, ତେଣୁ ପୁରୋହିତ କର୍ମ ଯିଏ କରନ୍ତି ସେ ଯଜମାନର ଅଧା ପାପର ଭାଗିଦାରୀ ହୁଅନ୍ତି। ତେଣୁ ଯଜମାନ କ'ଣ କରେ ନା ସେଇ ପାଇଁ ତାଙ୍କୁ ଦାନ ଦେଇଥାଏ। ଦାନ ଦେଲାବେଳେ ଶ୍ରଦ୍ଧା ଚିତ୍ତରେ ଦେଇଥାଏ। ଯଦି ଅଶ୍ରଦ୍ଧା ଚିତ୍ତରେ ଦେଲା ନା ସେ ଦାନ ତାର ମଙ୍ଗଳକାରୀ ହେବ, ଉଭୟଙ୍କର ନଷ୍ଟ ହେବ। ଚିନ୍ତା କରନ୍ତୁ, ଅଶ୍ରଦ୍ଧା ଭାବରେ ଦେଉଥିବା ଦାନ ଏବଂ ଅବିବେକ ଭାବରେ ଗ୍ରହଣ କରୁଥିବା ବ୍ୟକ୍ତି ବ୍ରାହ୍ମଣ, ଉଭୟଙ୍କର ଦାନ କେବେ ସଫଳ ହୁଏ ନାହିଁ। ତେଣୁ ଗୁରୁ ହବାଟା ଏତେ ସହଜ ନୁହଁ। ଆଜିକାଲି ସମସ୍ତେ କହୁଛନ୍ତି ଆମେ ଗୋଟେ ଗୋଟେ ଗୁରୁ। ଗୁରୁ ହବା ଏତେ ସହଜ ନୁହେଁ। ଥରେ ରାଜା ଘୋଷଣା କଲେ, କହିଲେ ମୋର ଗୋଟେ ଗୁରୁ ଦରକାର। ହଁ, ରାଜା ସର୍ବଦମନ ତାଙ୍କ ନାଁ ଥିଲା। ଘୋଷଣା କଲେ ମୋର ଗୋଟେ ଗୁରୁ ଦରକାର। ଜଣେ ବ୍ରାହ୍ମଣ ଲୋକ ଯିଏ ବେଦ ଜ୍ଞାନ ପୁରାଣ ବହୁତ ଜାଣିଥିଲେ, ସିଏ କହିଲେ ଆରେ ବ୍ରାହ୍ମଣ, ମୁଁ ଏତେ ଜ୍ଞାନ ଜାଣିଛି, ଯଦି ରାଜାର ପୁରୋହିତ ହେଇଯିବି ଗଲା ଆଉ ଚିନ୍ତା ଅଛି? ରାଜପୁରୋହିତ ବୋଲି ମୋର ସମ୍ମାନ ବି ବଢ଼ିଯିବ, ଦାନ ଦକ୍ଷିଣା ବି ମିଳିବ, ତାହେଲେ ସବୁ ତ ମୋତେ ମିଳିଯିବ, ମୁଁ କାହିଁ ହେବିନି? ସିଧା ଗଲେ ସର୍ବଦମନଙ୍କ ନିକଟକୁ। ଯାଇ ପହଞ୍ଚିକିରି ରାଜା ସର୍ବଦମନ ପଚାରିଲେ, ଆପଣ କ'ଣ କ'ଣ ଜାଣିଛନ୍ତି କୁହନ୍ତୁ। ଦେଖନ୍ତୁ ବ୍ରାହ୍ମଣ କ'ଣ କଲେ, ଯାହା ଯାହା ମୁଖସ୍ଥ କଣ୍ଠସ୍ଥ କରିଥିଲେ ସବୁ କହିଦେଇ ଗଲେ, ଆଉ ବାଟୁଳି ବାଜୁନି ପାଟିରେ, ସବୁ କହିଦେଇ ସାରିଲେ। ସବୁ କହିଦେଇ ସାରିଲା ପରେ ରାଜା କ'ଣ କଲେ, କହିଲେ ଆପଣ ଏତିକି ଜାଣିଛନ୍ତି? କହିଲା ହଁ। କହିଲା ଯାହା ଜାଣିଛନ୍ତି ତାକୁ ଆଉ ଥରେ ପଢ଼ିକିରି ଆସନ୍ତୁ। ବ୍ରାହ୍ମଣ ଭାବିଲେ ବୋଧେ ଆଉ କୋଉଠି କ'ଣ ଟିକେ ଟିକେ ରହିଯାଇଛି ବୋଧେ, ନହେଲେ ରାଜା କାହିଁକି ଏମିତି କଲେ। ପୁଣି ଆସି ଦାସେ ଆସିଲେ ମୂଳରୁ ଗାଁ ଗୋବିନ୍ଦ ଗୋବିନ୍ଦ ଠାରୁ ଆରମ୍ଭ କରି ମୋତେ ଉଦ୍ଧାର ବାସୁଦେବ ପର୍ଯ୍ୟନ୍ତ ସବୁ ପୁଣି ଭଲକିରି ମୁଖସ୍ଥ ଫୁଖସ୍ଥ କରି ଆଉ ଥରେ ଯାଇକିରି ପହଞ୍ଚିଲେ। କହିଲେ ରାଜନ, ମୁଁ ଆସିଗଲି, ଏଥର ଗୁରୁ ହେବି। ରାଜା କହିଲେ ଯାହା ପଢ଼ କ'ଣ ତମେ ଜାଣିଛ ପଢ଼ିଲ। ପୁଣି ନିର୍ଭୁଲ ଭାବରେ ସବୁ ଗାଳି ଦେଇକିରି କହିଲେ ଆଉ ଥରେ ଯାଅ ପଢ଼ିକିରି ଆସିବ। ବ୍ରାହ୍ମଣ କହିଲା ରାଜପୁରୋହିତ ହେବି, ଆଉ ଦୁଇଥର ଗଲା, ତିନିଥର କ'ଣ 10 ଥର ହବ, ଅସୁବିଧା କ'ଣ? ସେଠୁ ଆସି ପୁଣି ପଢ଼ିଲେ, ପୁଣି ପଢ଼ି ପାଢ଼ିକିରି ଗଲେ। ପୁଣି ରାଜା ପଚାରିଲେ ଆଜ୍ଞା କ'ଣ ପଢ଼ିଲେ ଟିକେ ପଢ଼ିଲେ, ସବୁ ଯାକ ପୁଣି ଗାଇ ଦେଇକିରି ଗଲେ। ଗାଇ ଦେଇ ସାରିଲା ପରେ ରାଜା କହିଲେ ନା ହଉନି, ଆଉ ଥରେ ଯାଅ ପଢ଼ିକିରି ଆସିବ। ଏଥରକ ବ୍ରାହ୍ମଣ ବାର ବାର ଯାଇ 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 ଆଉ ଥରେ ଭଲକିରି ଗଲେ, ଏଥରକ ଭଲକିରି ପଢ଼ିବି। ଭଲକିରି ଏଥର ପଢ଼ୁଥିଲେ କୋଉ ଭଳିଆ ପଢ଼ୁଥିଲେ ନା ମୁଖସ୍ଥ କରିବା ପଢ଼ୁଥିଲେ। ଏଥର କୋଉ ଭଳିଆ ପଢ଼ିଲେ ନା ଆତ୍ମସ୍ଥ କରିଲେ। ଦେଖନ୍ତୁ, ଗୋଟେ ମୁଖସ୍ଥ ଗୋଟେ ଆତ୍ମସ୍ଥ, ଦୁଇଟା ଭିତରେ ବହୁତ ତଫାତ ଅଛି। ମୁଖସ୍ଥ ବିଦ୍ୟା ଗୁଡ଼ାକ କାମରେ ଲାଗେନି, ପଢ଼ିଛ ଜାଣିଛ କହିଦେଇ ଚାଲିଗଲ। ଆତ୍ମସ୍ଥ ବିଦ୍ୟା ପଢ଼ିଲ ଜାଣିଲ କାମରେ ଲଗେଇଲ।
ହରି ବୋଲ।
ଏ ହେଉଛି ଦୁଇଟା, ଏ ଆତ୍ମସ୍ଥ ଆଉ ମୁଖସ୍ଥ ବିଦ୍ୟା। ଦିନେ ଭଗବାନ ବୁଦ୍ଧ ଜଣେ ମହାନ ବ୍ୟକ୍ତି ଥିଲେ ଯେ ହଁ ସେତେବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଥିଲେ ସାଲୋନ ବୋଲି। ସିଏ କ'ଣ କରିଛନ୍ତି ନା ଦିନେ ତାଙ୍କର ବହୁତ ଖ୍ୟାତି ପ୍ରତିପତ୍ତି ଥିଲା ଶାସ୍ତ୍ର ଜ୍ଞାନରେ। ଦିନେ ରାତିରେ ସେ ଶାସ୍ତ୍ର ବସିକିରି ଅଧ୍ୟୟନ କରୁଛନ୍ତି। ଦେଖନ୍ତୁ ଶାସ୍ତ୍ର କୋଉ ଭଳି ଭାବରେ ଅଧ୍ୟୟନ କରିବା ଦରକାର, କୋଉ ଭଳି ଭାବରେ ନୁହେଁ। ଯେତେବେଳେ ପଢ଼ୁଛନ୍ତି ସେତେବେଳେ ହଠାତ୍ କିନା ବୁଦ୍ଧଦେବ ଘର ଭିତରେ ଆବିର୍ଭାବ ହେଇଗଲେ। ପଚାରିଲେ ସାଲୋନ କ'ଣ କରୁଛ? ନା ମୁଁ ଶାସ୍ତ୍ର ଅଧ୍ୟୟନ କରୁଛି। ବୁଦ୍ଧଦେବ ହସି ହସି ପଚାରିଲେ, ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଶାସ୍ତ୍ର ତୁମେ ଅଧ୍ୟୟନ କରିଛ ତାକୁ କେବେ ଆତ୍ମସ୍ଥ କରିଛ? ଆଜି ପର୍ଯ୍ୟନ୍ତ ଏତେ ଲୋକଙ୍କୁ ପରାସ୍ତ କରିଥିବା ଲୋକ, ଏବଂ ତୁମେ କେବେ ଶାସ୍ତ୍ରର ମହିମା ଜାଣିଛ, ଶାସ୍ତ୍ରର ମର୍ମ ଜାଣିଛ? ସେ ପଚାରୁଛନ୍ତି ଏତେ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ପରାସ୍ତ କରୁଥିବା ଶାସ୍ତ୍ରଜ୍ଞ ଆଜି ନିଜକୁ ବେସାହାରା ଲାଗୁଛି। ପଚାରିଲେ ଭଗବାନ ବୁଦ୍ଧ, ସେ ଶାସ୍ତ୍ର ଦ୍ୱାରା ତମର କଲ୍ୟାଣ ହେଇଛି? ତୁମେ କାହାର କେବେ କଲ୍ୟାଣ କରିଛ କି? ଏବେ ନିଜକୁ ନିଜେ ପ୍ରଶ୍ନ କରୁଛି, କଲ୍ୟାଣ କରିଛୁ? ତୁ ତ ସମସ୍ତଙ୍କ ସାଙ୍ଗରେ ତର୍କ କଲୁ, ଗଲୁ ଆଉ ଜଣେ ଶାସ୍ତ୍ରଜ୍ଞ ସାଙ୍ଗରେ ତର୍କ କଲୁ, ତର୍କ କରୁ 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 ତର୍କ କରୁ କରୁ କ'ଣ ହେଲା? ଲୁହାରେ ଲୁହା ବାଜି କ'ଣ ବାହାରିବ? ଅଗ୍ନି, ନିଆଁ ବାହାରିଲା। ଯୋଉ ଜ୍ଞାନ ଯୋଉ ଶାସ୍ତ୍ର ଈଶ୍ୱର ସମର୍ପିତ ନୁହେଁ ତାହା ବି କେବେ କଲ୍ୟାଣକାରୀ ହେଇପାରିବ ନାହିଁ।
ଶୁଣୁଥିବା ଲୋକ, କହୁଥିବା ଲୋକ ଉଭୟ ଯଦି କ'ଣ ନା ଶ୍ଲାଘା ଶୂନ୍ୟ ନହନ୍ତି ବା ଗର୍ବ ଶୂନ୍ୟ ନହନ୍ତି, ଉଭୟ ଜ୍ଞାନ କେବେ କଲ୍ୟାଣକାରୀ ହେବ ନାହିଁ। ନିଜକୁ ଆଜି ଅସମର୍ଥ ମନେ କରୁଥିଲେ ସାଲ୍ୱନ ବେଦ ବେଦାନ୍ତ ଉପନିଷଦ ଶିଖିଥିବା ମଣିଷଟିଏ ନିଜକୁ ବେସାହାରା ମନା କରିଲା ଏବଂ ବେକରେ ଗାମୁଛା ପକେଇ ବୁଦ୍ଧଙ୍କ ପାଦରେ ପଡ଼ିଗଲା। କହିଲା, ପ୍ରଭୁ ମୋତେ ରକ୍ଷା କରନ୍ତୁ ଆପଣ। ଆଜି ପର୍ଯ୍ୟନ୍ତ ଯାହା ପଢ଼ିଲି ନା ମୋର କଲ୍ୟାଣ ହେଲା ନା ଅନ୍ୟର କଲ୍ୟାଣ ହେଇଛି। ଦେଖନ୍ତୁ, ଶାସ୍ତ୍ର ପଢ଼ିଲେ ବି କଲ୍ୟାଣ ହୁଏନି ଯଦି ତାକୁ ଆମେ କର୍ମରେ ନ ଲଗାଉ ଏବଂ ତାକୁ ଯଦି ଗର୍ବଶୂନ୍ୟ ହେଇକିରି ନ କହୁ, ନ ପାଳନ କରୁ। ଆଜି ସେ ଦୀର୍ଘଲୋଭ ବ୍ରାହ୍ମଣ କ'ଣ କଲେ? ଆସି ପଢୁ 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 ଏଥରକ ପ୍ରଥମ ଥର ସେ ପଢୁଥିଲେ କ'ଣ ପାଇଁ, ଦ୍ୱିତୀୟ ଥର ପଢୁଥିଲେ କ'ଣ ପାଇଁ ନା ରାଜାଙ୍କୁ କହିବା ପାଇଁ, ଅନ୍ୟମାନଙ୍କୁ କହିବା ପାଇଁ ସେ ଶାସ୍ତ୍ର ପଢୁଥିଲେ। ଆଜି ଯେତେବେଳେ ପଢିଲେ କାହା ପାଇଁ? ନିଜ ପାଇଁ। ସେଇପାଇଁ ଶାସ୍ତ୍ର କହିଛି, ତୁମେ ଅନ୍ୟକୁ ପ୍ରବଚନ ଦେବା ପାଇଁ ଶାସ୍ତ୍ର ପଢ଼ନି, ଅନ୍ୟ ସହିତ ଯୁକ୍ତି କରିବା ପାଇଁ ଶାସ୍ତ୍ର ପଢ଼ନି, ଶାସ୍ତ୍ରକୁ ଅଧ୍ୟୟନ କର ନିଜ ଜୀବନକୁ ସୁଧାରିବା ପାଇଁ। ଆଜିକାଲି ଆମର ବେଶୀ କ'ଣ କରୁଛେ, ଆମେ ବେଶୀ କ'ଣ କରୁଛେ ନା ଆମେ ଯେତେ ଜାଣୁଛେ ଅନ୍ୟ ଲୋକ ପଚାରୁଛି ସୀତା ବାପା ନା କ'ଣ କହିଲୁ, ଯଦି ନ କହିବା କିଛି ଜାଣିନୁ, ଏତେ ଦିନ ହେଲାଣି ଭାଗବତରେ ବହୁଛୁ। ହଁ, ତେଣୁ ଭଗବାନ କହୁଛନ୍ତି ନା, କାହାକୁ ପଚାରିକି ଅପମାନିତ କରିବା ପାଇଁ ତମେ ଶାସ୍ତ୍ର ପଢ଼ନି, କିମ୍ବା ମଝିରେ ସୁନା ପିଲା ଠିଆ ଭଳିଆ ଠିଆ ହେଇ ଜାଣିଥବ, ସେଇ ଯୋଉଟାକୁ ଜାଣିଥବ ସେଇଟାକୁ ପଚାରିବ। କେମିତି ପଚାରିବ ନା ସବୁ ଲୋକ ଯେମିତି ତମ ଆଡ଼କୁ ଅନେଇବେ, ବାପରେ ବାପ, ହଁ ଚାଟୋଇ ବାବୁ ସବୁ ଜାଣିଛନ୍ତି। ହଁ, ସମସ୍ତେ ଯେମିତି ଭାବିବେ ଭଗବାନ କହୁଛନ୍ତି, ସିଏ ତୁମର କଲ୍ୟାଣ ହବନି ରେ। ଶାସ୍ତ୍ରକୁ ଶୁଣ ଆଉ ଅଧ୍ୟୟନ କର କ'ଣ ପାଇଁ ନା ନିଜ ଆତ୍ମ କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ। ଶାସ୍ତ୍ର ପଢୁ ପଢୁ ଦୀର୍ଘ ଲୋକ ବ୍ରାହ୍ମଣ କ'ଣ କଲେ? ଆଜି ଶାସ୍ତ୍ରର ଗୂଢ଼ ରହସ୍ୟ ଭିତରେ ପ୍ରବେଶ କରିବାକୁ ଲାଗିଲେ। ଏତେ ପ୍ରବେଶ କରିଗଲେ ଯେ ଏତେ ଆନନ୍ଦ ତାଙ୍କ ମନରେ ଆସିଲା, ସିଏ ଆଉ କ'ଣ ରାଜାଙ୍କୁ କହି ପଇସା ରୋଜଗାର କରିବେ, ନିଜ ଖଟ ଆଉ ଛାଡ଼ିଲେ ନାହିଁ। ନିଜେ ପଢ଼ିବାକୁ ଆହୁରି ଲାଗିଲେ, ଗଭୀର ଗଭୀର ଗଭୀରତର ଅଧ୍ୟୟନ କଲେ, ହଁ ଆତ୍ମସ୍ଥ ହେଇଗଲେ। ଧୀରେ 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 ସେଇ ଜ୍ଞାନ ଭିତରେ ନିଜେ ବି ପ୍ରବେଶ କରିଗଲେ। ଅଗାଧ ସମୁଦ୍ର ଭିତରେ ମଣିଷ ପଶିଗଲା ପରେ କ'ଣ ହୁଏ? ଆଉ ଥଳକୂଳ ଥାଏ କି? ଏ ଦିଗନ୍ତ ବିସ୍ତାରୀ ଏ ଶାସ୍ତ୍ର ଜ୍ଞାନ ଭିତରେ ପ୍ରବେଶ କରି ନିଜେ ଆନନ୍ଦରେ ଉବୁଟୁବୁ ହେଲେ। କ'ଣ କଲେ ନା ସେ ପବିତ୍ର ଜଳରେ ନିଜେ ସ୍ନାନ କରିବାକୁ ଲାଗିଲେ। ଆଉ ଇଚ୍ଛା ହେଲାନି କାହାକୁ ଯାଇ କହିକିରି ପଇସା ରୋଜଗାର କରିବା ପାଇଁ, କାହା ସହିତ ତର୍କ କରି ତାକୁ ଛୋଟ କରିଦେବା ପାଇଁ, କାହା ଉପରେ ଶାସ୍ତ୍ର ଜ୍ଞାନ ଚର୍ଚ୍ଚା କରି ତାକୁ ହରେଇ ଦେବା ପାଇଁ ଆଉ ଇଚ୍ଛା ହେଲାନି। ସେ ଶାସ୍ତ୍ର ଭିତରୁ ଗୋଟେ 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 ନିଧି ସବୁ ପାଇଲେ। ଯିଏ ସିନା ସମୁଦ୍ରରେ ବୁଡ଼େ ସେ କ'ଣ ପାଇବ? ମୁକ୍ତା ମାଣିକ୍ୟ ସବୁ ପାଇବନି? ଥରେ ସିନା ପାଏନି, ବାର ବାର ଡୁବ ମାରିଲା ପରେ ଗୋଟେ ଗୋଟେ ରତ୍ନ ତାକୁ ମିଳିଥାଏ। ଭଗବାନ କହୁଛନ୍ତି ଶାସ୍ତ୍ର ସେୟା, ଗୁରୁ ସେୟା, ସତ୍ସଙ୍ଗ ସେୟା। ଥରେ ଆସିଲେ ହବନି, ଥରେ ଆସିଲେ ହବନି, କି ଥରେ ଶୁଣିଲେ ହବନି, କି ଶୁଣି ଦେଇ ଚାଲିଗଲେ ହବନି, ବାର ବାର ଆଧରେ ଡୁବ ମାରିବା ପାଇଁ ପଡ଼ିବ। ଯେତେ ଡୁବ ମାରିବ ଥରେ ପାଇବନି, ଦ୍ୱିତୀୟ ଥର ପାଇବନି, ତୃତୀୟ ଥର ପାଇବନି, ଚତୁର୍ଥ ଥରକୁ ଗୋଟେ ହୀରା କି ମୋତି ନିଶ୍ଚିନ୍ତ ମିଳିବ। ଗୋଟେ ଗୋଟେ ରତ୍ନ ସବୁ ମିଳି ମିଳିକା ଚାଲିବ। ଶାସ୍ତ୍ରକୁ ଏଇଭଳିଆ ଅଧ୍ୟୟନ କରିବା ଦରକାର। ଦୀର୍ଘଲୋଭ ବ୍ରାହ୍ମଣ କ'ଣ କଲେ? ଆଉ ଗଲେନି ରାଜାଙ୍କ ପାଖକୁ। ଆମେ ଅନ୍ୟର କାଲି ପଢୁଥିଲୁ କାମନା କାହାକୁ କୁହାଯାଏ? ପାଇବାର ଇଚ୍ଛାକୁ। ଯାହାର ସିନା କାହାର ପାଇବାର ଇଚ୍ଛା ଅଛି ବୋଲି ସେ ଯାଉଥିଲା ରାଜା ଆଗରେ ହାତ ଯୋଡ଼ି ଥୁଆ ହଉଥିଲା। ଆଜି ପାଇବାର ଇଚ୍ଛା ତ୍ୟାଗ କରିଦେଲା, ନିଜେ ସମ୍ରାଟ ବନିଗଲା। କହିଲା ମୁଁ ତ ସମ୍ରାଟ, ମୁଁ କାହିଁ କାହା ପାଖକୁ ମାଗିବା ପାଇଁ ଯିବି? ମତେ ତ ସବୁ ଆ ଭିତରୁ ମିଳିଯାଉଛି ରତ୍ନ ମୋ ସବୁ, ମୁଁ କାହିଁକି ଆଜ୍ଞା ଦିଅ ଆଜ୍ଞା ଦିଅ ଆଜ୍ଞା ଦିଅ ହେବି? ହଁ, ଆଉ ଗଲା ନାହିଁ। ଦୀର୍ଘଲୋଭ ବ୍ରାହ୍ମଣ ତାରି ଭିତରେ ହଜିଗଲେ, ଆତ୍ମସ୍ଥ ହେଇଗଲେ। ରାଜା ଦେଖିଲେ ବ୍ରାହ୍ମଣ ଆଉ ଆସିଲେ ନାହିଁ। ଯେ 15 ଦିନ 15 ଦିନ କି ଆସିକିରି କହୁଥିଲା ମୁଁ ତମ ପୁରୋହିତ ହେବି, ତମ ଗୁରୁ ହେବି, ତମକୁ ମୁଁ ଶାସ୍ତ୍ର ଜ୍ଞାନ କହିବି, ସିଏ ଆଉ ଯାଉନି। ମାନେ ରାଜା ଜାଣିଲେ ବର୍ତ୍ତମାନ ଅଗାଧ ସାଗରରେ ଇଏ ପହଁରୁଛନ୍ତି, ଆଉ ଇଏ ଅଳ୍ପ ଚରକାଏ ପାଣିକି ସିଏ ଆସିବେ, ସିଏ ଆଉ ଆସିଲେନି। ରାଜା ନିଜେ ବେକରେ ଗାମୁଛା ପକେଇ ଦାନ୍ତରେ କୁଟା ଧରି ଖୋଜି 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 ଆସି ଗୁରୁଙ୍କ ନିକଟରେ ପହଞ୍ଚିଗଲେ।
ଆଜି ଜ୍ଞାନ ଦେବା ପାଇଁ ଇଏ ତାଙ୍କ ଘରକୁ ଯାଉଥିଲେ। ଆଜ୍ଞା ଟିକେ ଜ୍ଞାନ ଶୁଣନ୍ତୁ, ଆମେ ଯେମିତି କହୁନୁ ଆଜ୍ଞା ଟିକେ ଭାଗବତ ଶୁଣନ୍ତୁ, ଆଜ୍ଞା ଶୁଣ, ବସ ବସ, ମୋର କାମ ଅଛି ନା ମୁଁ ଇଆଡ଼କୁ ନାଇଁ ଟିକେ ଆଜ୍ଞା ବସନ୍ତୁ ବସନ୍ତୁ। କେତେ ଖୋସାମତ ଆମେ କରୁଛୁ ଫୋନ୍ କରି। ହଁ ବସନ୍ତୁ, ଭୋଗ ହେଇଛି, ଭଲ ଭୋଗ ଖାଇବ, ବସ ବସ ବସ, ତମର ପୁଣ୍ୟ ହବ, କାର୍ତ୍ତିକ ମାସ। କେତେ ଆମେ ବୁଝଉଛୁ। ହଁ ଆସ, ନା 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 ମୋର କାମ ବା ସରୁନି, ଟିକେ 2 ମିନିଟ୍ ହେଲେ ବି ଆସ ଆସ। ହଁ 10 ଥର ଫୋନ୍ କର, ନା ମନା କଲି ଯିବିନି, କାହିଁ ମୋତେ ଆଉ ବାଧ୍ୟ କରୁଛ? କେତେ ଖୋସାମତ କରିସାରିଲା ପରେ ଆପଣମାନେ ଶୁଣୁଛନ୍ତି। ତେଣୁ ରାଜା ଦେଖିଲା, ଆରେ ରେ ରେ ରେ, ଇଏ କ'ଣ ଆସିଲେନି? ରାଜା ନିଜେ ବେକରେ ଗୋଟିଏ ଗାମୁଛା ପକେଇ ଦାନ୍ତରେ ଗୋଟେ ତିରଣ ଧରି ଗଲେ। ଗୁରୁ ଗଲାବେଳକୁ ଗୁରୁ ମହାରାଜ କ'ଣ କରିଛନ୍ତି ନା ଶାସ୍ତ୍ରରେ ନିବଦ୍ଧ ହେଇଯାଇଛି ଆଖି। ମାତ୍ର ଗୋଟିଏ ପଦକୁ ଆଜି ସେ ବର୍ଷେ ହେଲାଣି ପଢ଼ିଲେଣି, କିନ୍ତୁ ସେ ପଦକୁ ଡେଲି ପଢ଼ିଲା ବେଳକୁ ତା ଭିତରୁ ହଜାର ହଜାର ଅର୍ଥ ବାହାରୁଛି, ଯେପରି ତାଙ୍କ ଜୀବନର ସବୁ ଅବଶୋଷକୁ ମିଟେଇ ଦେଇକିରି ଚାଲି ଯାଉଛି, ତାଙ୍କୁ ଶାନ୍ତ କରିଦେଉଛି, ତାଙ୍କ କାମନାକୁ, ତାଙ୍କ ବାସନାକୁ, ତାଙ୍କ ପ୍ରାପ୍ତିକି, ତାଙ୍କ କର୍ମକୁ, ଜୀବନକୁ ଯେପରି ମଙ୍ଗଳମୟ କରିଦେଉଛି। ମାତ୍ର ଦୁଇ ପଦ। ଆଜି ଏତେ ଶାସ୍ତ୍ର ପଦ ଅଧ୍ୟୟନ କରିଥିଲେ, ମାତ୍ର ଦୁଇ ପଦ ତାଙ୍କୁ ପୁରା ସମୋହିତ କରିଦେଲାଣି। ବାର ବାର ତା ଉପରେ ନଜର ପକଉ ପକଉ ଦୁନିଆ ଅର୍ଥ ତା ଭିତରୁ ବାହାରି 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 ତାଙ୍କୁ ଭଗବତ ଦର୍ଶନ କରେଇଦେଲାଣି। ଆଖି ଆଉ ଶାସ୍ତ୍ରରୁ ବାହାରୁନି। ଲୋକ ଆସି ପଚାରୁଛନ୍ତି, ଆଜ୍ଞା ଆପଣ ତ ଡାକୁଥିଲେ, ଏବେ କ'ଣ କହୁନାହାନ୍ତି? କିଛି କହୁନାହାନ୍ତି, ସ୍ଥିର, ତୁମେ ଏଠି ବସ, ଖାଲି ବସିଲେ ବି ତୁମର ତପସ୍ୟା ହେଇଯିବ। ଏଥରକ ଗୁରୁଦେବ ବସିଛନ୍ତି, ରାଜା ଆସିଲେ, ଗାମୁଛା ପକେଇ ସିଧା ଗୋଡ଼କୁ ଧରି ପକେଇଲେ। କହିଲେ, ହେ ଗୁରୁବର, ଆପଣ ମୋତେ ଟିକେ କୃପା କରନ୍ତୁ। ଏଇ ବ୍ୟକ୍ତି ହିଁ କୃପା କରିବା ପାଇଁ ଯୋଗ୍ୟ, ଯେଉଁ ବ୍ୟକ୍ତି ପରମାତ୍ମା ତତ୍ତ୍ୱ ଭିତରେ, ପରମାତ୍ମାଙ୍କ ଭିତରେ ପ୍ରବେଶ କରି ଯାଇଛନ୍ତି, ସେ ଅନ୍ୟକୁ କୃପା କରିବା ପାଇଁ ଯୋଗ୍ୟ। ସେ ନ ପଢ଼ିଥାନ୍ତୁ, ମୂର୍ଖ ହେଇଥାନ୍ତୁ, ଯେ ପରମାତ୍ମାଙ୍କ ଭିତରେ ପ୍ରବେଶ କରି ଯାଇଛନ୍ତି ସେ ସାକ୍ଷାତ ବ୍ରହ୍ମସ୍ୱରୂପ ଗୁରୁ। ସେ ତାଙ୍କୁ ପ୍ରଣାମ କଲେ, ତାଙ୍କୁ ଦର୍ଶନ କଲେ ବି ତୁମ ଭିତରେ ବ୍ରହ୍ମଜ୍ଞାନ ଆପେ ଆପେ ଆସିଯିବ ନା ନାଇଁ? ଆସିଯିବ, ଆପେ ଆପେ ଆସିଯିବ। ଶଙ୍କରାଚାର୍ଯ୍ୟଙ୍କର ଏକ ଶିଷ୍ୟ ଥିଲା, ସବୁଦିନେ ଗାଈ ଚରାଏ, ସେ ଗାଈ ଚରାଏ, ଗାଈ ଚରାଏ। ଶଙ୍କରାଚାର୍ଯ୍ୟଙ୍କର ଶେଷ ସମୟ ହେଇଗଲା, ସବୁ ଶିଷ୍ୟଙ୍କୁ ଡାକିଲେ, ହେଲେ ଆସ ଆସ, କିଏ ସେ ମହନ୍ତ ହବ? ନିଜ ନିଜ ଭିତରେ ଇଲେକ୍ସନ ଚାଲିଲା। କହିଲା, ଏ ମୁଁ ବେଶୀ ଜାଣିଛି ବ୍ୟାକରଣ, ସେ କହିଲା ମୁଁ ନିରୁକ୍ତ ଜାଣିଛି, ସେ କହିଲା ମୁଁ ଜ୍ୟୋତିଷ ଜାଣିଛି। ଏମିତି ତାଙ୍କ ଭିତରେ ଲାଗିଲା। ଭାବିଲ ବୋଧେ ସମସ୍ତେ ଭାବୁଥାନ୍ତି ଆମେ ଭଲ କହି ଜାଣୁ, ପଢ଼ି ଜାଣୁ, ଆମକୁ ବୋଧେ ଗୁରୁଦେବ କହିବେ ତୁ ଗୁରୁ। ହଁ, କିନ୍ତୁ ଇଏ ବଡ଼ ବ୍ୟତିକ୍ରମ କଥା। ଗୁରୁଦେବ ଡାକିଲେ, କହିଲେ ଯିଏ ଗାଈ ଚରାଇ ତାକୁ ଡାକ, ଯିଏ ଡେଲି ଗାଈ ଚରାଇ ତାକୁ ଡାକ। ଗାଈ ଚରଉ ଚରଉ ଖବର ଆସିଲା ଗୁରୁଦେବଙ୍କର ଶେଷ ସମୟ ଆସିଲେଣି। ଗାମୁଛା ଫାମୁଛା ପିନ୍ଧି ଭିଡି ଭାଡ଼ିକିରି କ୍ଷଣ ମାତ୍ର ବିଳମ୍ବ ନ କରି ଦୌଡ଼ି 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 ଗୁରୁଦେବଙ୍କ ନିକଟକୁ ପଳେଇ ଆସିଲେ। କହିଲେ, ବତ୍ସ, ମୁଁ ତୁମକୁ ଅପେକ୍ଷା କରିଥିଲି ଏପର୍ଯ୍ୟନ୍ତ। କହିଲା, ଗୁରୁଦେବ, ମୁଁ ଅଜ୍ଞାନ ମୂଢ଼ମତି ପାପିଷ୍ଠ ପ୍ରଭୁ, ମୁଁ ଜାଣିଥିଲି ଗୁରୁ ସେବା ହିଁ ପରମ ଧର୍ମ। ଆପଣ ମୋତେ କହିଥିଲେ ଗାଈ ସେବା କରେ, ମୁଁ ଜଙ୍ଗଲରେ ଅନେକ ବର୍ଷ ହେଲାଣି ରହି ରହି ଭାଷା ବି ଭୁଲିଗଲିଣି, ଖାଇବା ବି ଭୁଲିଗଲିଣି, କିନ୍ତୁ ଆପଣଙ୍କର ଗୋଟିଏ କଥା ମନେ ଅଛି, ଗୁରୁ ସେବା ନିଷ୍ଠାର ସହିତ ଯତ୍ନର ସହିତ କରିବା ଦରକାର। ତେଣୁ ମୁଁ ସେତିକି ପାଳନ କରିଛି। ଗୁରୁଦେବ କହିଲେ, ବତ୍ସ, ତୁମେ ସକଳ ବ୍ରହ୍ମ ବିଦ୍ୟାର ଅଧିକାରୀ ହୁଅ। ଶଙ୍କରଙ୍କର ହାତ ଶିଷ୍ୟର ମୁଣ୍ଡ ଉପରେ ରଖିଦେଲେ। ମୁହଁରୁ ଦିବ୍ୟ ଦିବ୍ୟ ସ୍ତୋତ୍ର ମନ୍ତ୍ର ସବୁ ବାହାରିଲା। ଯେ ABCD ଲେଖିନଥିଲା ଜୀବନ ସାରା, ଶାସ୍ତ୍ର କ'ଣ ପୁରାଣ କ'ଣ, ଯେବେ ବି ସତ୍ସଙ୍ଗରେ ବସେ ପଛରେ ବସି ଖାଲି ଡୋଳାଏ। ଲୋକ କହନ୍ତି, ଆରେ କାହିଁକି ଢୋଳଉଛୁ? ଶଙ୍କର କହିଲେ ତାକୁ ଢୋଳେଇବା ପାଇଁ ଦିଅ। କାହିଁକି? କହେ, ଗୁରୁଦେବ, ମୁଁ ଆଦରୁ ଗୋଟିଏ କିଛି ବି ବୁଝିପାରୁ ନାହିଁ। ସମସ୍ତଙ୍କୁ ଥଟ୍ଟା କରନ୍ତି ହୁଣ୍ଡାଟା। ଆଜି ସେଇ ହେଲେ ମଠର ମହନ୍ତ। ଗୁରୁଦେବ ତାଙ୍କ ମୁଣ୍ଡରେ ହାତ ଦେଇଦେଲେ। ଚିନ୍ତା କରନ୍ତୁ, ସେଇ ଗୁରୁ ସମର୍ଥ ଯିଏ ଅନ୍ୟକୁ ବ୍ରହ୍ମବିଦ୍ୟା ବିନା ସାଧନାରେ ଦେଇପାରନ୍ତି, ଯାହାଙ୍କୁ ଦର୍ଶନ ମାତ୍ରେଣ ତୁମ ଭିତରେ ଭକ୍ତି ସଞ୍ଚାର ହୁଏ, ମନରେ ପବିତ୍ରତା ଆସେ, ଆପେ ଆପେ ମନରେ ଭଗବାନ ରହିଯାଆନ୍ତି, ସେଇ ହେଉଛନ୍ତି ଗୁରୁ, ସେଇ ହେଉଛନ୍ତି ଗୁରୁ। ଆଜି ହଁ ରାଜା କ'ଣ କଲେ ନା, ରାଜା ସର୍ବଦମନ ଦୀର୍ଘଲୋଭ ବ୍ରାହ୍ମଣଙ୍କ ପାଦରେ ପ୍ରଣାମ କଲେ। ମାତ୍ର ବ୍ରାହ୍ମଣ ଅନେଇଲେନି, କାରଣ ତାଙ୍କର ସିନା ଆବଶ୍ୟକତା ଥିଲା ବୋଲି ଅନଉଥିଲେ। ଯେତେବେଳେ ଆମର ସବୁ କ'ଣ କାମନା ବାସନା ଗୁଡ଼ାକ ଶାନ୍ତ ହେଇଯିବ, ବୁଝିପାରିଲେ? କାମନା ବାସନା ସବୁ ଶାନ୍ତ ହେଇଯିବ, ପାଇବାର ଇଚ୍ଛା ଶାନ୍ତ ହେଇଯିବ, ଆପଣ ଆଉ କାହା ପଛରେ ଗୋଡ଼େଇବେ ନା, ଆଉ କାହା ପଛରେ ଗୋଡ଼େଇବେନି, ଆପଣଙ୍କ ଯେ ପଛରେ ଲୋକମାନେ ଗୋଡ଼େଇବାକୁ ଲାଗିବେ। ପ୍ରଣାମ କଲେ, ଇଏ ଅନଉନଥାନ୍ତେ, ଆଜ୍ଞା ମୁଁ ରାଜା ଆସିଛି, ଆଜି ଆପଣଙ୍କୁ ଗୁରୁ କରିବି, ଆପଣଙ୍କୁ ଡ୍ରେସ୍ ଆଣିଛି, ସୁନା ରୂପା ଆଣିଛି, ସବୁ ଆଣିଛି, ସବୁ ସେମିତି ପଡ଼ିଛି, ଦୃକ୍ପାତ କରୁନାହାନ୍ତି ବ୍ରାହ୍ମଣ। ଯେଉଁ ବ୍ରାହ୍ମଣ ମୁଠେ ଚାଉଳ ଆଉ ଦୁଇଟା କଦଳୀ ପାଇଁ ହାତ ପାତୁଥିଲେ, ଆଜି ସିଏ ସବୁ ସମ୍ପଦ ଭରି ରହିଛି, ତାକୁ ଅନଉନାହାନ୍ତି। କ'ଣ କଲେ? କହିଲେ, ହେ ରାଜନ, ଏ ବୃଥା ମାଟି ଗୋଡ଼ି ଯା, ଇଏ ତୁମର ଦ୍ରବ୍ୟ ସେୟା, ୟାକୁ ହଟାଅ ମୋ ପାଖରୁ, ମୋର ଏଗୁଡ଼ିକର ଆଉ ଆବଶ୍ୟକତା ନାହିଁ। ମୁଁ ଯେଉଁ ହୀରା ମୋତି ମୋ ପାଖରେ ଅଛି ନା, ତାହା ମୋ ପାଇଁ ଯଥେଷ୍ଟ। ମୀରାଙ୍କର ଗୁରୁ କିଏ ଥିଲେ? ରଇଦାସ। ସମସ୍ତେ ମୀରାକୁ କହନ୍ତି, ଲୋ ମୀରା, ତୋ ଗୁରୁ ଜୋତା ସିଲେଇ କରିକିରି ଭାତ ଖାଉଛି। ଭଲ ଲାଗେନି ମୀରାଙ୍କୁ। କହିଲେ, ମୁଁ ଏତେ ବଡ଼ ରାଜା ଘରର ବୋହୂ, ମୋ ଗୁରୁଦେବ ଜୋତା ସିଲେଇ କରି ଖାଉଛନ୍ତି। ଭାବିଲା ଗୁରୁଦେବ ବହୁତ କଷ୍ଟରେ ଅଛନ୍ତି। ସବୁଦିନ ମୁଣ୍ଡିଆ ମାରେଇ ଖଣ୍ଡେ ଖଣ୍ଡେ ହୀରା ନେଇକିରି କ'ଣ କରେ, ଗୁରୁଙ୍କ ପାଖରେ ଥୋଇ ଦେଇ ଆସେ। ଏ ଗୁରୁଦେବ ଦେଇଛି, ଦେଇଛି ଗୁରୁଦେବ, ମାନେ ଗୋଟେ ହୀରାର ଦାମ କୋଟି କୋଟି ଟଙ୍କା। ସବୁ ଦୁର୍ମୂଲ୍ୟ ଦୁର୍ମୂଲ୍ୟ ହୀରା ଖଣ୍ଡେ ଖଣ୍ଡେ ରଖିଦେଇ ଆସେ। ଗୁରୁଦେବ ସତ୍ସଙ୍ଗ ସରେ ସବୁ ଝାଡ଼ୁ ମାରିବେ ନା, ଝାଡ଼ୁ ମାରି ହୀରାକୁ ଧୂଳିକି ସବୁ ନେଇକିରି ଖତ ଖଣ୍ଡିକି ପକେଇ ଦିଅନ୍ତି। ହେଲା, ଖତ ଖତାକୁ ପକେଇ ଦିଅନ୍ତି। ମୀରା ଭାବିଲେ ଗୁରୁଦେବ ବୋଧେ ବିକିକିରି ବୋଧେ କୋଟିଏ 10 କୋଟି ଖଣ୍ଡ ରଖିଦେଲେଣି, କିନ୍ତୁ ଏ କ'ଣ? ପୁଣି ସତ୍ସଙ୍ଗ ଗଲାବେଳକୁ ଗୁରୁଦେବ ସେମିତି ଜୋତା ସିଲେଇ କରୁଥିବେ, କାହା ଜୋତା ପଲିସ କରୁଥିବେ, ଭଗବାନଙ୍କ କଥା କହୁଥିବେ। ସେଦିନ ଭାବିଲା ମୀରା ବୋଧେ ଗୁରୁଙ୍କ ଘର ଗୋଟେ ବଡ଼ଗିରି ହେଇଯାଇଥିବ, ମୁଁ ଯିବି, ଗୁରୁ ବହୁତ ଚାକଚକ୍ୟରେ ଥିବେ। ଗଲାବେଳକୁ ରଇଦାସ ପୁଣି ସେଇ ଜୋତା ପଲିସ କରୁଛନ୍ତି। ମୁଣ୍ଡରେ ହାତ ଦେଲା ମୀରା, କହିଲା ଗୁରୁଦେବ ଦେଇଥିଲି ଯା, କୁଆଡ଼େ ଗଲା? କହିଲା କ'ଣ ଦେଇଥିଲୁ ଲୋ ମା? ନା ଦୁର୍ଲଭ ଦୁର୍ଲଭ ହୀରା। କହିଲେ ଯୋଉ ପଥର ଗୁଡ଼ାକ ସବୁ ଆଣି ପକାଉ ସବୁଦିନ ନା? ହଁ। କହିଲା ମୁଁ ତାକୁ ଝାଡ଼ୁ ମାରିକିରି ଫୋପାଡ଼ି ଦେଇଛି। କୋଉଠି? ଯୋଉଠି ଖତ ରୁହେ। ମୀରା ଯାଇକିରି ସେଠି ଯେତେବେଳେ ଦେଖିଛନ୍ତି ଖତକୁ ଗାଡ଼େଇଲା ବେଳକୁ ମୁଣ୍ଡା ମୁଣ୍ଡା ହୀରା। ମୁଣ୍ଡରେ ହାତରେ, ଗୁରୁଦେବ ଆପଣ କ'ଣ ଜାଣିନାହାନ୍ତି ଏ ହୀରା ବୋଲି? ନା ଆରେ ଜାଣିଛି ପରା। କହିଲେ ଜାଣିଛନ୍ତି ନାଇଁ ଫୋପାଡ଼ି ନା କ'ଣ କରିଥାନ୍ତି? ନା ବିକିକିରି କୋଟି କୋଟି ଟଙ୍କା ଆପଣଙ୍କର ହେଇଥାନ୍ତା, ଆପଣ ଅୟସ ଆରାମରେ ଥାନ୍ତେ। ହସି ହସି କହିଲେ ଗୁରୁଦେବ, କହିଲେ ମୀରା ତୁ ଯେତେବେଳେ ଆସି ପ୍ରଣାମ କରୁନା, ସେଇ ପ୍ରଣାମ ହିଁ ମୋର କୋଟି କୋଟି ଟଙ୍କା। ଆଉ ତୁ ଯେତେବେଳେ ଶ୍ରଦ୍ଧା ଭାବରେ ବସି ମୋ ସାମ୍ନାରେ ଭଗବାନଙ୍କ କଥା ଶୁଣୁ, ସକଳ ଚିନ୍ତା ପରିତ୍ୟାଗ କରି, ସେତେବେଳେ ମୋତେ ଲାଗେ ମୁଁ ସାକ୍ଷାତ ଭଗବାନଙ୍କ ସନ୍ନିଧିରେ ଅଛି ଲୋ ମୀରା। ଯୋଉ ଜିନିଷ ମୋତେ ଆଉ ତୋତେ ଅଲଗା କରିଦବ, ଯୋଉ ଜିନିଷ ଭଗବାନଙ୍କ ଠାରୁ ଆମକୁ ଅଲଗା କରିଦବ, ସେ ଜିନିଷ ମାଟି ଗୋଡ଼ି ସମାନ ଲୋ ମା। ତାକୁ ଗ୍ରହଣ କରି କ'ଣ ଦରକାର ଅଛି? ଯଦି ଅସଲ ହୀରା ମୋତି ଗୋଟଉଛୁ, ତାହେଲେ ରାମ ନାମ ଆଉ କୃଷ୍ଣ ନାମ ହେଲା ଅସଲ ହୀରା ଆଉ ମୋତି। ହେଲା ବିଶ୍ୱରୂପକୁ ସମସ୍ତେ କହିଲେ ତମେ ଆମ ଗୁରୁ ହୁଅ। ମନା କଲେ ବିଶ୍ୱରୂପ, କହିଲେ ମୁଁ ତମ ଗୁରୁ ହେବିନି। ଏବେ ଜବରଦସ୍ତ, ହେଇ ଭାଇ ମୁଁ ତମ ଗୁରୁ ହେବି, 100 ଟଙ୍କା ଦିଅ, ତମେ ମୋର ଶିଷ୍ୟ ହେଇଯିବ। କହିଲେ କ'ଣ କ'ଣ? ଖାଲି କିଛି ନାହିଁ, କିଛି କରିବା ପାଇଁ ମାନେ ଖାଲି ଧଳା ଲୁଗାଟା ପିନ୍ଧିକିରି ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ, ତମ ହେଇଯିବ। କହିଲା ମୁଁ ମାଉଁସ ବେପାର କରେ, କରୁଥାଏ, କାହାକୁ କହିବୁନି କି ମୁଁ ଚୋରି କରି କହିବୁନି, ତୁ ତ 100 ଟଙ୍କା ଦେବୁ, ଆଉ 100 ଟଙ୍କା ଦେଲେ କ'ଣ ହେଲୁ? ଚେଲା ବନିଗଲୁ। ଭଗବାନ କହୁଛନ୍ତି ଏଇଭଳିଆ ଚେଲା, ଏଇଭଳିଆ ଗୁରୁଙ୍କର ଅବସ୍ଥା କ'ଣ ହବ? ଯୋଉ ଚେଲା ଠାରୁ ଗୁରୁ ଦକ୍ଷିଣା ଗ୍ରହଣ କରି ତାକୁ ଭଗବାନଙ୍କ ବାଟରେ ନେଇନାହାନ୍ତି, ହଁ, ଯୋଉ ଚେଲାର ଦକ୍ଷିଣା ନେଇକିରି ସବୁ ନିଜ ଅୟସ ଆରାମ କରିଛନ୍ତି, ପର ଜନ୍ମରେ ସେ ଗୁରୁ ହବ। କୋଉ ସାପ ନା ଅଜଗର ସାପ, ସେ ଚେଲା ହବ ପିମ୍ପୁଡ଼ି। ହେଲା, ଶାସ୍ତ୍ରରେ ଲେଖା ହେଇଛି ଅଜଗର ସାପ ପଡ଼ିଥିବ, ପିମ୍ପୁଡ଼ି ତାକୁ କାମୁଡ଼ୁଥିବ, କୋଉ କଡ଼ ନଉଟୁଥିବ ନା ଖାଲି ଯନ୍ତ୍ରଣା ପାଉଥିବ। ବିଶ୍ୱରୂପ ମନା କଲା, ତମମାନଙ୍କ ଗୁରୁ ହବା ମୋର ଦରକାର ନାହିଁ, କି ମୋତେ ଗୁରୁ କୁହ ନାହିଁ, ମୋର ଏଇ ଚେଲା ହେଇ ମରିଯିବା ଦରକାର। କାହିଁକି ଚେଲା ହବାରେ ଆନନ୍ଦ, କାରଣ ଗୁରୁଙ୍କ ପାଦପଦ୍ମରେ ବସିଲା ବେଳେ ଯେତେବେଳେ ଆମେ ଭଗବତ କଥା ଶୁଣୁ, ସେଇଠି ସାକ୍ଷାତ ବୈକୁଣ୍ଠ ବିରାଜମାନ କରିଥାନ୍ତି।
ଶୁଣିବାରେ ଆନନ୍ଦ ଅଛି, କହିବାରେ ଆନନ୍ଦ ନାହିଁ। କହିବାରେ ଯେତିକି ଆନନ୍ଦ, ଶୁଣିବାରେ ତାର 10 ଗୁଣ ଆନନ୍ଦ। ତେଣୁ ସବୁବେଳେ ଶୁଣିବା ପାଇଁ ଯୋଗ୍ୟତା ହେବା ଦରକାର। କିନ୍ତୁ ଲୋକ କ'ଣ କହନ୍ତି, ଶାସ୍ତ୍ର କ'ଣ କହନ୍ତି ନା, ଗୁରୁ ମିଳେ ଲାଖ ଲାଖ, ଏବେ ଗୁରୁ ଲକ୍ଷ ଲକ୍ଷ, ଚେଲା ନାହିଁ। ଯାହାକୁ କାଲି ଦେଖୁଥିଲ କୋଉଠି କ'ଣ ବେପାର କରୁଥିଲା, ସିଏ ଆଜି ଖଣ୍ଡେ ନାମାବଳୀ ପକେଇ ପ୍ରବଚନ ଦେଲାଣି। ଚିନ୍ତା କରନ୍ତୁ, ପ୍ରମୋସନ 15 ଦିନ ଆସୁ ଆସୁ ଗୀତ ବୋଲୁ ବୋଲୁ ସେ ପ୍ରବଚକ ହେଇଗଲା, ଗୁରୁ ହେଇଗଲା। ସିଏ ଆଉ ତଳେ ବସୁନି, ସେ ଉଚ୍ଚା ଜାଗା ଖୋଜିଲାଣି। ଚିନ୍ତା କରନ୍ତୁ, ପ୍ରକୃତି ପ୍ରବୃତ୍ତି ଯାଇନି, ହଁ, ଭାଷା ଜ୍ଞାନ ନାହିଁ, ଈଶ୍ୱରଙ୍କ ଶରଣାପନ୍ନ ହେଇନି, ସବୁ କାମ ଚାଲୁଛି। ଏପଟରେ ସେମିନାରୀ ସ୍କୁଲ ପାଖରୁ ପଲିଥିନରେ ଏଡ଼ିକି ଏଡ଼ିକି ଖଣ୍ଡ ସବୁ ଜରିରେ ପୁରେଇ ଆଣିକିରି ଖାଉଛି, ଇଆଡ଼େ କେଉଁଦିନ ନାମାବଳୀ ପକେଇକିରି ଗୁରୁ ବନି ଗଲାଣି। ଭଗବାନ କହିଲେ, ରେ ପ୍ରଭୁ, ଇଏ ଗୁରୁର ଯିଏ ଚେଲା ହବ, ଗୁରୁ ତ ମରିବ ମରିବ, ଏ ଚେଲାକୁ ବି ବୁଡ଼େଇକିରି ମାରିବ ହେଲା। ତେଣୁ ବିଶ୍ୱରୂପ କହିଲା, ମୋର ଭାଇ ତମ ଗୁରୁ ହବାର ଦରକାର ନାହିଁ। ଦେବତା ମାନେ କହିଲେ, ନାଇଁ ନାଇଁ, ଆମ ଗୁରୁ ତମେ ହୁଅ। ବିଶ୍ୱରୂପ ଦେଖିଲା ଏତେ କାକୁତି ମିନତି ହେଲେଣି, କିନ୍ତୁ ବିଶ୍ୱରୂପର ଭାଗ୍ୟ ବି ଭଲ ହବନି। ଶେଷରେ ଏଇ ଦେବତା ମାନେ ବିଶ୍ୱରୂପକୁ ବି ମାରିଦେବେ। କାରଣ ସ୍ୱାର୍ଥୀ ଲୋକମାନଙ୍କର ଗୁରୁ କେବେ ହବନି। ଯେଉଁମାନେ ଈଶ୍ୱର ବିରୋଧୀ, ଯେଉଁମାନେ ଭ୍ରଷ୍ଟାଚାରୀ, ତାଙ୍କୁ କେବେ ଭଗବାନଙ୍କ କଥା କହିବନି। ଦେବଦେବ ମହାଦେବ ମନା କରିଛନ୍ତି। ସେମାନେ କ'ଣ କରିବେ ଜାଣିଛନ୍ତି ନା? ତମକୁ ମାରିଦେବେ, ନର୍କକୁ ଯିବେ, ଅଲଗା ଲୋକଙ୍କୁ ବି ନର୍କକୁ ନେଇଯିବେ। ସେ ପାଇଁ କହିଛନ୍ତି, ଭକ୍ତି ତତ୍ତ୍ୱ ନ ଦାତବ୍ୟମ ପାଷାଣ୍ଡେ ନାସ୍ତିକେ ନରେ। ପାଷାଣ୍ଡ ଆଉ ନାସ୍ତିକକୁ ଭଗବାନ କଥା କହିବ ନାହିଁ। ପାଷାଣ୍ଡ ନାସ୍ତିକ ଗୋଟେ ଦୁଇଟା ଅଛନ୍ତି, ଚିନ୍ତା କରନ୍ତୁ। ହଁ, କେତେ ବଡ଼ ନାସ୍ତିକ, ତାକୁ ବାପ, ତାକୁ ପ୍ରଣାମ କରିବ, ଭଗବାନଙ୍କ କଥା କହିବନି। କହିଲା ମାନେ ସରିଲା, ଅକଲ୍ୟାଣ ହେଲା। ବିଶ୍ୱରୂପ କ'ଣ କହିଲା? ହେ ଅଧୀଶ୍ୱର ତୁମ୍ଭେ ଶୁଣ, ଅର୍ଥେ ମୋ ନାହିଁ ପ୍ରୟୋଜନ। ଗୋବିନ୍ଦ କ୍ଷେତ୍ରରୁ ଧାନ୍ୟାଦି ଗ୍ରହଣ କରି ବଞ୍ଚଇ ମୁହିଁ ଦିନ। ଗୋବିନ୍ଦ ଗୋବିନ୍ଦ ବୋଲାନ୍ଦେ କବାନ। କହିଲେ, ମୁଁ ତ ଯାଇକିରି ଯୋଉ ଚାଷୀ ଭାଇମାନେ କ'ଣ କରନ୍ତି, ଶସ୍ୟ ନିଅନ୍ତି, ଯାହା ବଳି ପଡ଼ିଥାଏ ଆଉ ଆଣନ୍ତି କି, ଗୋଟା ଗୋଟା ପଡ଼ିଥାଏ, ତାକୁ ଗୋଟେ ଗାଟେ ଆଣି ତ ମୋ ପେଟ ପୋଷି ଦେଉଛି। ମୁଁ ବ୍ରାହ୍ମଣ ଲୋକ, ମୁଁ କାହିଁକି ତମ ପାଖରେ ପୁରେଇତି କରିବି? ତମେ ମୋତେ ଟଙ୍କା ପଇସା ମୋର ଦରକାର ନାହିଁ, ଭଗବାନଙ୍କ ସମୟ ଯଥେଷ୍ଟ ମିଳିଯାଉଛି, ଭଗବାନଙ୍କ ଧ୍ୟାନ କରିବା ପାଇଁ ତମେ ପଳେଇ ଯାଅ। ଦିନେ ଛତ୍ରପତି ଶିବାଜୀ ଦ୍ୱାର ମୁହଁରେ ଠିଆ ହେଇଗଲେ। କିଏ? ରାମଦାସ। ଯାଇ ଭିକ୍ଷା ମାଗିଲେ। ଶିବାଜୀ କ'ଣ କହିଲେ? କହିଲେ, କୋଉ ରାଜ୍ୟର ଅଧୀଶ୍ୱର ପଦ କହ କହ ଗୁରୁଦେବ। କହିଲେ, କୋଉ ରାଜ୍ୟର ରାଜା ହବ ଗୁରୁଦେବ କୁହନ୍ତୁ। ଗୁରୁଦେବ କ'ଣ କହିଲେ? କହିଲେ, ଆରେ ଶିବାଜୀ, ରାଜା ନୁହେଁ, ଦେଖ ମୁଁ ରାଜା, ମୁଁ ବଡ଼ ରାଜା, ମୋତେ ଲୋକ ମହାରାଜ କହନ୍ତି। କାହାକୁ ନା ଭିକ୍ଷା ଥାଳକୁ ଦେଖେଇ କହିଲେ, ଇଏ ହେଉଛି ମୋ ରାଜ୍ୟ, ମୁଁ ହେଉଛି ଆର ରାଜ୍ୟପାଳ। ହେଲା, ଆ ଦେହରେ ଯୋଉ ଭିକ୍ଷା ଦେଇ ଯୋଉ ମିଳେନି, ତାକୁ କୋଉମାନେ ଦିଅନ୍ତି ଜାଣିଛୁ? ଅରଜଇ ତାହା ମୋ ଦେଶ କୃଷକ ଶ୍ରମିକର ଝାଳ ଝରି। ହଁ, ଝାଳ ଗବ ଗବ ବୋହି ଯାଉଥିବା ଶ୍ରମିକ ଆଉ କୃଷକମାନେ ଯୋଉ ଶସ୍ୟ ଫଳାନ୍ତି ନା, ସେଇ ପବିତ୍ର ଧନକୁ ମୁଁ ଯାଇ ମାଗି ଆଣେ ମୁଠାଏ ମୁଠାଏ। ହେଲା ମୋର ରାଜ୍ୟ, ମୁଁ ହେଲି ତାର ରାଜ୍ୟପାଳ। ତା ଦେହରେ କ'ଣ କରେ ନା, ମୁଁ ମୁଠାଏ ଖାଏ, ଈଶ୍ୱରଙ୍କୁ ଅର୍ପଣ କରି ମୁଠାଏ ଖାଏ, ଦିଏ ମୁଁ ବିତରି ଦେଶ କଲ୍ୟାଣ ପାଇଁ। ଯାହା ବଳିଲା ଯୋଉ ଭିକ୍ଷା ତମ ଠାରୁ ନେଲି, ତାକୁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ବାଣ୍ଟି ଦିଏ। ଆଉ ମୋର ରାଜ୍ୟ କ'ଣ ହବ ଶିବାଜୀ? ହଁ ନା, ଆପଣଙ୍କୁ ମୁଁ ଗୁରୁ ଦକ୍ଷିଣା କ'ଣ ଦେବି? କହିଲେ, ଏଇଆକୁ ନେଇ ଏ ଥାଳକୁ, ଏ ହେଉଛି ତୋର ଗୁରୁ ଦକ୍ଷିଣା, ଆକୁ ନେଇ ଭାରତବର୍ଷର କୋଣ ଅନୁକୋଣରେ ଭିକ ମାଗିକିରି ଆ। କହିଲେ କ'ଣ ନା, କୋଣ ଅନୁକୋଣରେ ଭିକ ମାଗିକିରି ଆ। କାହିଁକି କହିଲେ? କହିଲେ, ଏ ଏସି ଘରେ, ଏ କୋଠା ଘରେ, ଏ ଭଲ ଭଲ ଖାଇ, ଏ ରାଜ୍ୟପାଳ, ଏ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝି ହବନି ରେ। ଯା, ସବୁଆଡ଼େ ବୁଲିବୁ, ସବୁ ପ୍ରଜାଙ୍କ ପାଖକୁ ଯିବୁ, କିଏ କେମିତି ବଞ୍ଚିଛି, କେମିତି କ'ଣ କରିଛି ଜାଣିପାରିବୁ। କହିଲେ, ଭିକ୍ଷା ନ ମାଗିଲେ ମଣିଷ ହବନି।
ତୁ ଏଇଠି ଦାତା ଦେଖାଉଛୁ, ଯା ପ୍ରକୃତ ଯଦି ଶିଷ୍ୟ ମୋର, ରାଜା ମୋର, ଯା ମାଗି ଆଣିବୁ। ତାପରେ କ'ଣ କଲା ନା ମାଗି ସେ ଭିକ୍ଷା ଲଭଇ ଶିକ୍ଷା, ତୁଟି ଯାଏ ଅଭିମାନ, ଆପଣାର ମଣେ ଏ ଦେଶ ମଣିଷ ନଗର ପଲ୍ଲୀ ମାନ।
ହରି ବୋଲ।
ହଁ, ମନ୍ତ୍ରୀ ମାଧ୍ୟମରେ, ଅଫିସର ମାଧ୍ୟମରେ କଲ୍ୟାଣ କଲେ ହବନି, ପୁରା ଡାଇରେକ୍ଟ ବ୍ୟକ୍ତି ଟୁ ବ୍ୟକ୍ତି, ଫେସ୍ ଟୁ ଫେସ୍, ରାଜା ଟୁ ପ୍ରଜା। ଭାୟା ମିଡ଼ିଆ ହେଇ ଆସିଲା ବେଳକୁ ପ୍ରଜା ପାଖରେ ଯଦି 10,000 ପଠେଇଥିବ, 10 ଟଙ୍କା ପହଞ୍ଚିବ। ଅଧା ବାଟରେ ସବୁ କ'ଣ ସବୁ କୀଟାଣୁ ମାନେ ରହିଛନ୍ତି, ଖାଇଦେବେ। ହେଲା, ଯଦି ରାଜା ଆସି ପ୍ରଜା ପାଖରେ ପହଞ୍ଚିବ ତାହେଲେ ସବୁ ହବ। ଦୁଃଖ ଦୁର୍ଦ୍ଦଶା, ଦେଶର ଦୁର୍ଗତି ସବୁ ଜାଣିପାରିଲା ଶିବାଜୀ। ଗୋଟେ ତା ନାଁ ହେଲା ଛତ୍ରପତି ଶିବାଜୀ।
ହରି ବୋଲ।
ତେଣୁ ଭିକ୍ଷା ମାଗିବା ବି ଗୋଟେ ଭଲ ଦରକାର, କିନ୍ତୁ ଏ କୋଉ ଭିକ୍ଷା? ଏ ପ୍ରେମର ଭିକ୍ଷା ମାଗିବା ଦରକାର, କରୁଣାର ଭିକ୍ଷା ମାଗିବା ଦରକାର। ଆମେ ଖାଲି କହୁଛୁ ଭିକ୍ଷା ଦିଅ, ଭିକ୍ଷା ସହିତ ଶିକ୍ଷା ବି ଦବା ଦରକାର। ସାଧୁମାନେ କାହିଁକି ଭିକ୍ଷା କରୁଥିଲେ ନା ସେ ଭିକ୍ଷା କରୁ କରୁ ପ୍ରତ୍ୟେକ ଗୃହସ୍ଥକୁ ଶିକ୍ଷା ମଧ୍ୟ ଦଉଥିଲେ। ଏବେ ଖାଲି ଭିକ୍ଷା, ଶିକ୍ଷା ନାହିଁ। ଶିକ୍ଷା କଥା କହିଲା ବେଳକୁ ଢଳେଇଲେଣି, ଶିକ୍ଷା କଥା କହିଲା ବେଳକୁ ଅଣ୍ଟା କଟକଟ ହେଲାଣି, ଶିକ୍ଷା କଥା କହିଲା ବେଳକୁ ପୁଅର ପରୀକ୍ଷା, ଶିକ୍ଷା କଥା କହିଲା ବେଳକୁ ଝିଅର ବାହାଘର, ଶିକ୍ଷା କଥା କହିଲା ବେଳକୁ କ'ଣ ଗୋଟେ ଘର ଅଧା ଆରମ୍ଭ କଥା ଘରକୁ, ନହେଲେ ଚ୍ୟାନେଲରେ ଦେଖିଦେବି ହେଲା। ତେଣୁ ବିଶ୍ୱରୂପ କହିଲା ମୋର ଦରକାର ନାହିଁ, ମୋର ଟଙ୍କା ପଇସା, ମୋର ଖାଲି ଶିଷ୍ୟଗଣ ଖାଉଛି। ଆଉ ଯଦି ତୁମେ କହିଲ, ମୁଁ ଜାଣିଛି ତମ ଭଳିଆ ଲୋକର ପୁରୋହିତ ହେଲେ ମୋର କେବେ କଲ୍ୟାଣ ହେବନି। ତମେ ଯେତେବେଳେ ସ୍ୱାର୍ଥ କମିବ ମୋ ବେକରେ ଛୁରୀ ମାରିଦେବ ତମେ ମାନେ। ଜାଣିଥିଲେ ବିଶ୍ୱରୂପ କହିଲେ ତମେ ହେଲ ଚରଣ ଆଉ ଚୁଟିଆ, ତମେ ଗୋଡ଼ ତଳେ ପଡ଼ିକିରି ଆଜ୍ଞା ଆଜ୍ଞା କହିବ, ଆଉ ବେଳ ପଡ଼ିଲେ ଚୁଟି ଘୁମେଇବା ପାଇଁ ବି ମଧ୍ୟ ତମେ ପଛେଇବ ନାହିଁ। ଜାଣିଛି ଦେବତା ମାନେ। ଆଉ ଯଦି କହୁଛ ଏତେ ଏତେ ବଡ଼ ଲୋକ ସବୁ ମୋ ଦ୍ୱାର ମୁହଁକୁ ଆସିଛ, ମୁଁ ତମ ବଚନ ରକ୍ଷା କଲି, ମୁଁ ତୁମର ପୁରୋହିତ ହେଇଗଲି। ବୋଲାନ୍ଦ ଏକବାର ହରି। ତାପରେ ପୁରୋହିତ ହବାର ଏଇଭଳିଆ ଲୋକଙ୍କର ମଜାଟା ବିଶ୍ୱରୂପ ଅପର ଅଧ୍ୟାୟରେ ପାଇବେ। ଏଭଳି ଲୋକଙ୍କର ପୂଜା କର୍ମ କରିବା, ଶାସ୍ତ୍ର ଜ୍ଞାନ ଦେଲେ ଅବସ୍ଥାଟା କ'ଣ ହୁଏ ଆମେ ଜାଣିବା। ତେଣୁ ଯେତେକ ଭକ୍ତି ଲୋକ ତାଙ୍କୁ ହିଁ ଭଗବାନଙ୍କ କଥା କହିବା, ନାସ୍ତିକମାନଙ୍କୁ କହିବାନି। ନାସ୍ତିକମାନଙ୍କୁ ସାବାଡ଼ କରିବା ପାଇଁ କିଏ ଅଛନ୍ତି? ପରମାତ୍ମା ଅଛନ୍ତି, ଆମେ ନୁହେଁ। ଆମେ ଭକ୍ତିକ ଲୋକଙ୍କୁ କହିବା, ଯେଉଁମାନେ ଶୁଣି ଭଗବାନଙ୍କ କଥା କ'ଣ ନା ଆନନ୍ଦିତ ହେବେ, ହରିବୋଲ ଦେବେ, ସେଇମାନଙ୍କୁ କହିବା।
କମଳାଙ୍କୁଶ ମଣ୍ଡଳ ହେ କୁଣ୍ଡଳ ହେ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ମଣି କୁଣ୍ଡଳ କୁଣ୍ଡନ ହେ ନବ ଚନ୍ଦନ ହେ।
ଜୟ ଜୟ ଦେବ ହରେ।
କୃଷ୍ଣ ଗୋବିନ୍ଦ ଗୋପାଳ।
ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
କମଳ ଧର ଲୋଚନ ହେ ଭବଭୂଷଣ ହେ ତ୍ରିଭୁବନ ଭବନ ବିଧାନ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଦେବ ହରେ।
ସୀତା
ଭୂଷଣ।
କମଳ ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର
ନନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମୁଦା ମଙ୍ଗଳ ମୁଜଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल अनेकवार जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोल अनेकवार। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अनेकवार।